So you are welcome back to the third part of this course. And today is our third day. This is the class number 3. And today we are going to learn more about folder. Okay, so today's topic will be related to folders. Okay, so in our last class, we had seen how we can create a folder, rename it, and how we can delete, and if it is necessary, how we can restore back that folder on any item. Okay, so let me just show you that what we had learned earlier in our previous classes as well. Okay, ମୁଁ ଦେଖେଇବାକୁ ଚାହିଁବି କି ଆମେ କଣ ଶିଖିଥିଲେ ଲାଷ୍ଟ କ୍ଲାସରେ। Here is my screen. This is called the desktop area. As you already know that ଆମେ ଲାଷ୍ଟ କ୍ଲାସରେ ଶିଖିଥିଲେ ଗୋଟେ ଫୋଲ୍ଡରକୁ କେମିତି କ୍ରିଏଟ କରିବା ଡେସ୍କଟପ୍ ଏରିଆରେ। ଆମେ ସିମ୍ପଲି କଣ କରନ୍ତି? ରାଇଟ କ୍ଲିକ କରନ୍ତି, ନ୍ୟୁ କୁ ଯାଆନ୍ତି, ଫୋଲ୍ଡରକୁ କ୍ରିଏଟ କରନ୍ତି ଆଣ୍ଡ ମାଉସକୁ ଯେକୌଣସି ଏରିଆରେ କିମ୍ବା ଆମର କିବୋର୍ଡର ଯୋଉ ଏଣ୍ଟର ବଟନକୁ ଆମେ ପ୍ରେସ୍ କରିକି ଯେତେବେଳେ ଆମେ ରଖିବା, ତେବେ ଅଟୋମେଟିକ ଫୋଲ୍ଡର ନ୍ୟୁ ଫୋଲ୍ଡର ନାମରେ କ୍ରିଏଟ ହେଇଯାଏ। ଓକେ, ସୋ ଯେତେବେଳେ ଫୋଲ୍ଡର ଗୋଟେ କ୍ରିଏଟ ହୁଏ, ବାଇ ଡିଫଲ୍ଟ ନେମ୍ ତାର ରୁହେ ନ୍ୟୁ ଫୋଲ୍ଡର ବୋଲି। ଓକେ, ତ ଆମେ ଚାହିଁଲେ ଏ ଫୋଲ୍ଡରକୁ ରିନେମ୍ କରିପାରିବା। ସିମ୍ପଲି ଆମେ ଶିଖିଥିଲେ ତ ଆମେ ଶୋ ମୋର ଅପସନ ଉପରେ ଯାଇକି ରିନେମ୍ ଉପରେ ସିଲେକ୍ଟ କରିବା। ଯୋଉ ନେମ୍ ଆମକୁ ଦରକାର ଅଛି, ସେ ନେମ୍ କୁ ଆମେ ଲେଖିପାରିବା। Okay, again I am doing this one, show more and rename option, and this is a rename folder, rename folder. Okay, କିମ୍ବା ମୁଁ ଚାହିଁଲେ ଆଉ କଣ କରିପାରିବି? ରାଇଟ କ୍ଲିକ କରିକି ମୁଁ ଏଇ ଅପସନ କୁ ୟୁଜ କରିପାରିବି called rename, and it is rename to. Okay, rename to. ଏମିତି ଆମେ କରୁଥିଲେ। ଆମ ପାଖରେ ଆଉ ଗୋଟେ ଅପସନ ଥିଲା ଯୋଉଟା କି ହେଉଛି F2. By pressing F2 we can rename any item that we have selected. ଯାହା ବି ଆମେ ସିଲେକ୍ଟ କରିଥିବା, ଯେତେବେଳେ F2 ଦବେଇବା, ଯଦି ଆମର ଫଙ୍କସନ କିସ୍ ଆକ୍ଟିଭ ଅଛି। ଗୋଟେ ପ୍ରୋବ୍ଲେମ ବି ହୁଏ, ଯେତେ ମାନେ ଅଲଗା ଲାପଟପ୍ ଅଛି, ସେ ଲାପଟପ ରେ ବାଇ ଡିଫଲ୍ଟ ମାନେ ଦିଟା ଫଙ୍କସନ ଦିଆଯାଇଥାଏ। ଫଙ୍କସନ କି ରେ ହିଁ ଅଲଗା ଅଲଗା କମାଣ୍ଡ ଥାଏ। ତ ଯଦି ହେଇପାରୁନି, ତେବେ ଆମେ ଏ ଫଙ୍କସନ କିସ୍ କୁ କେମିତି ଆକ୍ଟିଭ କରିବା, ସେଟା କେବେ ହେଲେ ଶିଖିବା। Let me first clear the previous topics, then I will continue with the today's one. Okay, ତାପରେ ଆମେ କଣ ଶିଖିଥିଲେ? ରିନେମ କରିବା ଶିଖିଥିଲେ। ଏଗେନ ଆମେ ଆଉ ଗୋଟେ ଅପସନ ଶିଖିଥିଲେ, ଡ୍ରାଗ ଆଣ୍ଡ ଡ୍ରପ୍। ଆମେ ଡ୍ରାଗ କରିବା ଶିଖିଥିଲେ, ଯେକୌଣସି ଜାଗାରେ ଆମେ ନେବା ଶିଖିଥିଲେ ସିମ୍ପଲି। ଏଣ୍ଡ ଆମେ କଣ କରିଥିଲେ କି ରାଇଟ କ୍ଲିକ କରିକି ଆମେ ଡ୍ରାଗ କରିବା ଶିଖିଥିଲେ ଏବଂ ଏସବୁ ଅପସନ୍ସ କୁ ୟୁଜ କରିଥିଲେ। ଯେତେବେଳେ ଆମେ କ୍ୟାନସେଲ ଅପସନ ୟୁଜ କରିବା, ତାହା କ୍ୟାନସେଲ ହେଇଯିବ। ଆଣ୍ଡ ଆମେ ଆହୁରି କଣ ଶିଖିଥିଲେ? ଆମେ ଡିଲିଟ କରିବା ଶିଖିଥିଲେ। We do have different options. ଆମେ ଡିଲିଟ ଆଇକନ କୁ ମଧ୍ୟ ୟୁଜ କରିବା। ବଟ୍ କେତେ ଜଣଙ୍କ ଲାପଟପ ରେ ଯୋଉମାନେ ପୁରୁଣା ଭର୍ଜନ କୁ ୟୁଜ କରୁଛନ୍ତି, ୱିଣ୍ଡୋଜ ଯଦି ସେମାନଙ୍କର ଅପଡେଟେଡ ନଥିବ, because we are using Windows 11, okay, ତ ମେବି କେତେ ଜଣଙ୍କର ଦେଖା ଯାଇ ନପାରେ ଏଇ ଅପସନ ବା ପୁରୁଣା ଭର୍ଜନ ରେ ଦେଖା ଯାଇ ନପାରେ। ତ ୟାକୁ ଆମେ ପ୍ରେସ୍ କରିକି ଡିଲିଟ କରିପାରିବା। ଯଦି ଆମ ପାଖରେ ଫୋଲ୍ଡର କିମ୍ବା ଯେକୌଣସି ଆଇଟମ ଅଛି, ଆମେ ଚାହିଁଲେ ରାଇଟ କ୍ଲିକ କରିବା, ଦେନ୍ ଶୋ ମୋର ଅପସନ ଉପରେ ଯାଇକି ଆମେ ଡିଲିଟ କୁ ବାଛିବା, ଡିଲିଟ କରିବା। ଏଣ୍ଡ ଆମେ ଆହୁରି କଣ ଶିଖିଥିଲେ? ଯଦି ଆମ ପାଖରେ କିଛି ଏମିତି ଫୋଲ୍ଡର ଅଛି ଯାହାକୁ ଆମେ ଡିଲିଟ କରିବାକୁ ଚାହୁଁଛେ, ତ ଆମେ ସିମ୍ପଲି ଆମ କିବୋର୍ଡ ର ଡିଲିଟ ବଟନ ସାହାଯ୍ୟରେ ଆମେ ଡିଲିଟ କରିପାରିବା। ସୋ ଏସବୁ ଯେତେବେଳେ ଆମେ କମାଣ୍ଡ ୟୁଜ କରନ୍ତି, ଡିଲିଟ କମାଣ୍ଡ କୁ ୟୁଜ କରନ୍ତି, ତ ଯାହା ବି ଆମେ ଡିଲିଟ କରିଥିବା ସେ ସବୁ ଯାଇକି କୋଉଥିରେ ରୁହେ? ରିସାଇକଲ ବିନ ରେ ରୁହେ। Okay, let me show you where is recycle bin one. ତ ମୁଁ ଜୁମ୍ କରିଦେଉଛି। As you can see this କି ଏଥିରେ ଆମର ରିସାଇକଲ ବିନ୍ ଅଛି। ଯେତେବେଳେ ଆମେ ରିସାଇକଲ ବିନ୍ କୁ ୟୁଜ କରିବା, ଯେତେବେଳେ ଆମେ ତାକୁ ଓପେନ କରିକି ଦେଖିବା, ଯେତେ ସବୁ ଆଇଟମ ଡିଲିଟ ହେଇକି ଥିବ, ସେ ସବୁ ସେଥିରେ ଷ୍ଟୋର ହେଇଥିବ। ତ ମୁଁ ଏବେ ରିସେଣ୍ଟଲି ମୁଁ ତିନୋଟି ଫୋଲ୍ଡର କ୍ରିଏଟ କରିକି ଡିଲିଟ କଲି ଆଉ ଏଥିରେ ଅଛି। ତ ୟାର ୟୁଜେସ୍ କଣ ପାଇଁ? ଯଦି ଇନ କେସ୍ ଯଦି ଆମେ କିଛି ଏମିତି ଫୋଲ୍ଡର ବା ଏମିତି ଆଇଟମ କିମ୍ବା ଏମିତି ଡେଟା, ମୁଁ ଆଉ ଥରେ ରିପିଟ କରିଦଉଛି, କେବଳ ଫୋଲ୍ଡର ନୁହଁ, ଯେକୌଣସି ଆଇଟମ ବା ଯେକୌଣସି ଡେଟା ହେଇପାରେ, ଯଦି ଆମେ ଭୁଲ ବଶତଃ ଆମ କମ୍ପ୍ୟୁଟରରେ ଡିଲିଟ ବଟନ ପ୍ରେସ୍ କରିଛନ୍ତି, କିବୋର୍ଡରୁ ହଉ କିମ୍ବା ରାଇଟ କ୍ଲିକ କରିକି ଡିଲିଟ ଅପସନ କୁ ୟୁଜ କରିଛନ୍ତି, ତେବେ ତାହାକୁ ଆମେ ରିଷ୍ଟୋର କରିପାରିବା, ପୁଣି ଥରେ ଆମେ ପାଇପାରିବା। ଓକେ, ତେଣୁ ପ୍ରଥମେ ଯାହା ବି ଡିଲିଟ ହେଇଯାଏ, ସେ ସବୁ ରିସାଇକଲ ବିନ ରେ ଥାଏ, ଯେମିତି ଆମେ ରିଷ୍ଟୋର କରିପାରିବା। ତେବେ ରିଷ୍ଟୋର କରିବାର ମଧ୍ୟ ଆମେ ଅଲଗା ଅଲଗା ତାରିକା ଶିଖିଥିଲେ। ଆମେ ସିଲେକ୍ଟ କରିକି ରିଷ୍ଟୋର ଦ ସିଲେକ୍ଟେଡ ଆଇଟମ୍ସ କରୁଥିଲେ, ରିଷ୍ଟୋର ହଉଥିଲା। ଆମେ ସିଲେକ୍ଟ କଲା ପରେ ରାଇଟ କ୍ଲିକ କରିକି ରିଷ୍ଟୋର କରୁଥିଲେ, ସିଲେକ୍ଟ ହଉଥିଲା ଏବଂ ରିଷ୍ଟୋର ହଉଥିଲା। ଯଦି ମୁଁ ଏବେ ଡେସ୍କଟପ ରେ ଦେଖେଇବି, ତେବେ ଆମ ପାଖରେ ସେ ଫୋଲ୍ଡର ଆସିଯିବ, new folder, and another folder should be there. A new folder, new folder, I think this side might be. And in case ଯଦି ଆମେ delete ପୁଣି ଥରେ କରିଦେଇଛନ୍ତି ଆଉ ପରେ ତାହା ଯଦି ରିସାଇକଲ ବିନ୍ ରେ ରହିଯାଉଛି, ତେବେ ପରମାନେଣ୍ଟ ଡିଲିଟ କରିବା ପାଇଁ ଆମେ ୟୁଜ କରୁଥିଲେ called empty recycle bin। ଯଦି ଆମେ empty recycle bin ଉପରେ ପ୍ରେସ୍ କରିବା, ତେବେ ଏହା ପରମାନେଣ୍ଟଲି ଡିଲିଟ ହେଇଯିବ। ତେଣୁ ଆମକୁ ଗୋଟେ ନୋଟିଫିକେସନ ବି ଦେଖାଯାଏ, ଲେଖା ହେଇଛି, "Are you sure you want to permanently delete these two items?" ତମେ ନିଶ୍ଚିତ କି, ଆପଣ ନିଶ୍ଚିତ ଅଟନ୍ତି କି ଯେ କମ୍ପ୍ୟୁଟରରୁ ଏସବୁ ସବୁଦିନ ପାଇଁ ବିଦାୟ କରିଦେବେ, ସବୁଦିନ ପାଇଁ ଟାଟା ବାଇ କରିଦେବେ? ତ ପରମାନେଣ୍ଟଲି ଡିଲିଟ କରିବାର ଅର୍ଥ ଆମେ ତାକୁ ଆଉ ଖୋଜିଲେ ବି ପାଇପାରିବା ନାହିଁ। ଯଦି ମୁଁ ପ୍ରେସ୍ କରିବି, ତେବେ ଆମର ଡେସ୍କଟପ୍ ଏରିଆରେ ଏହା ଏକ୍ଜିଷ୍ଟ ନଥିବ। ଏବେ ତମେ ମାନେ ଯଦି ବି ଦେଖିବ ମୋର ସ୍କ୍ରିନରେ, ତେବେ ମୋର କୋଉ ସାଇଡରେ ମଧ୍ୟ ଆମକୁ ନ୍ୟୁ କିମ୍ବା F2 ଲେଖା ହେଇଥିବା ଫୋଲ୍ଡର ଦେଖା ଯାଉନି। ତେବେ ଆଉ ଗୋଟେ ଅପସନ ମଧ୍ୟ ଶିଖିଥିଲେ ଆଣ୍ଡ ସେଇଟା ଥିଲା, ସପୋଜ ମୋ ପାଖରେ ଫୋଲ୍ଡର ଅଛି, ମୁଁ ଡିଲିଟ ଦବେଇ ଦେଇଛି ଆଣ୍ଡ ମୋ ପାଖରେ କଣ ଅଛି? ରିସାଇକଲ ବିନ୍ ରେ ଅଛି। ତ ଆମେ ଏମ୍ପଟି ରିସାଇକଲ ବିନ୍ କରୁଥିଲେ ତ ସବୁ ଡିଲିଟ ହେଇଯାଉଥିଲା। ମୁଁ ରାଇଟ କ୍ଲିକ କରିକି ମଧ୍ୟ ଯେତେବେଳେ ଡିଲିଟ ଅପସନ ୟୁଜ କରିବି ନା, ତ ଇଏ ମଧ୍ୟ ସବୁଦିନ ପାଇଁ ଡିଲିଟ ହେଇଯିବ। ତେଣୁ ଆମକୁ ଏଇ ଯୋଉ ଗୋଟେ ୱାର୍ଣ୍ଣିଂ ବା ଆମକୁ ମାନେ ଏଇ ଯୋଉ ନୋଟିସ ଦେଖାଯାଉଛି କି ତମେ ନିଶ୍ଚିତ କି, "Are you sure you want to permanently delete this folder?" ଯଦି ଆମେ ୟେସ୍ କରିବା, then it will remove from our computer permanently. ଏତେ ସବୁ ଆମେ ଲାଷ୍ଟ କ୍ଲାସ ରେ ଶିଖିଥିଲେ and I hope ତମେ ଭଲରେ ସେ ସବୁ ବୁଝିଛ ଆଉ କରି ବି ପାରୁଥିବ। Okay, is that true?
Yes, it is true. You can understand it.
Or do you face any kind of problem by doing all these steps? ତମକୁ କିଛି ପ୍ରୋବ୍ଲେମ ହଉଛି କି ଏସବୁ କରିଲା ବେଳକୁ?
No problem କିଛି ହଉନି। ମୁଁ ଆଜି try କରିଥିଲି।
Okay, that's great. So today I'm going to teach you something. See, ଯଦି ଆମେ ତ ଏବେ ଡିଲିଟ କରୁଥିଲେ ନା, ତ ଆଉ ଥରେ ଯଦି ଆମେ ରିସାଇକଲ ବିନ୍ ରେ ଯାଇକି ଡିଲିଟ କରିବା କଣ ଆବଶ୍ୟକ? ଯଦି ଆମେ 100% ସିଓର ଅଛନ୍ତି ଯେ ମୁଁ ଗୋଟେ ଫୋଲ୍ଡର କୁ ବା ଯେକୌଣସି ଆଇଟମ କୁ, ଯେକୌଣସି ଡେଟାକୁ ମୋ କମ୍ପ୍ୟୁଟରରୁ ସବୁଦିନ ପାଇଁ ଡିଲିଟ କରିବି, ତେବେ ଆମେ ସେ ଡିଲିଟ ଅପସନ କୁ ୟୁଜ କରିବାନି। ମାନେ ନର୍ମାଲି ଯାଇକି ସେ ଡିଲିଟ ଅପସନ, ଏ ଅପସନ ହଉ କିମ୍ବା ଶୋ ମୋର ଅପସନ ଉପରେ ଯାଇକି ଡିଲିଟ ହଉ କିମ୍ବା ସିଲେକ୍ଟ କଲା ପରେ କିବୋର୍ଡ ରୁ ଡିଲିଟ ଆମେ ୟୁଜ କରିବାନି। କଣ ପାଇଁ କରିବାନି? ଯେହେତୁ ସେଇଟା ଅଲରେଡି ଆହୁରି ଥାଉଛି। ତେଣୁ ଯଦି ଆମେ ଚାହିଁଲେ କି ମତେ ସବୁଦିନ ପାଇଁ ଗୋଟେ ଆଇଟମ ଡାଟା ଡିଲିଟ କରିବାର ଅଛି, ତେବେ ଆମେ କଣ କରିବା? ମାନେ ଆମ କମ୍ପ୍ୟୁଟର ବା ଆମ କିବୋର୍ଡରେ ସିଫ୍ଟ ବଟନ ଗୋଟେ ଅଛି। କଣ ଅଛି? Shift button. ସେହି ବଟନ ସହିତ ଆମେ ଡିଲିଟ ବଟନ କୁ ଏକାଥରେ ପ୍ରେସ୍ କରିବା। What did I say? ମୁଁ କହିଲି କୋଉ କୋଉ ବଟନ କୁ ଆମେ ୟୁଜ କରିବା। Let me write here, SHIFT, shift plus delete button. ଏ ଦୁଇଟି ବଟନ କୁ ଏକାଥରେ ଯେତେବେଳେ ଆମେ ଦବେଇବା, ତ ସେଇ ଫୋଲ୍ଡର ଡିଲିଟ ହେଇଯିବ। କିନ୍ତୁ ତା ପୂର୍ବରୁ ଆମକୁ ଥରେ ଇନଫର୍ମେସନ ଦିଆଯିବ କି ଏ ଫୋଲ୍ଡର ପୁରା ଦିନ ମାନେ ସବୁଦିନ ପାଇଁ ଡିଲିଟ ହେଇପାରେ। So now I am just pressing shift along with delete button. Now you can read this in notice ବା warning. ଆମକୁ ଗୋଟେ warning ମିଳି ଯାଉଛି, "Are you sure you want to permanently delete this folder?" So new folder କୁ ସବୁଦିନ ପାଇଁ ଡିଲିଟ କରିବ କି, ଯୋଉଟା କ୍ରିଏଟ ହେଇଥିଲା ଏଇ ଡେଟ ର ଏଇ ତାରିଖରେ? ଏବେ ଯଦି ମୁଁ ୟେସ୍ କରିବି, ତେବେ ମୋ କମ୍ପ୍ୟୁଟରରେ ଏହା ପରମାନେଣ୍ଟଲି ଡିଲିଟ ହେଇଯିବ ଆଉ ଇଏ ଯାଇକି ରିସାଇକଲ ବିନ୍ ରେ ରହିବନି। ମୁଁ ତ ଫାଷ୍ଟ ଦେଖେଇ ଦେବାକୁ ଚାହେଁ। ମୁଁ ରିସାଇକଲ ବିନ୍ ରେ ଯାଉଛି। ରିସାଇକଲ ବିନ୍ ରେ ଏବେ ପର୍ଯ୍ୟନ୍ତ ଆମ ପାଖରେ ଏବେ କିଛି ଆଇଟମ ନାହିଁ। ସପୋଜ ମୁଁ ଏ ଫୋଲ୍ଡରକୁ ସିଲେକ୍ଟ କଲି ଆଉ ସିଫ୍ଟ ସହିତ ଡିଲିଟ ପ୍ରେସ୍ କଲି ଆଉ ୟେସ୍ ଉପରେ କ୍ଲିକ୍ କରୁଛି, ତ ଏବେ କଣ ହବ? ଇଏ ଏଇଠୁ ତ ଗାୟବ ହେଇଗଲା, ରିମୁଭ ହେଇଗଲା ଆଉ ରିସାଇକଲ ବିନ୍ ରେ ମଧ୍ୟ ନାହିଁ। That means ଆମର ସେଇ ଫୋଲ୍ଡର ସବୁଦିନ ପାଇଁ କମ୍ପ୍ୟୁଟରରୁ ଡିଲିଟ ହେଇଗଲା। ତ ପରମାନେଣ୍ଟ ଡିଲିଟ କରିବା ପାଇଁ ହେଲେ ଆମେ କଣ ୟୁଜ କରନ୍ତି? ସିଫ୍ଟ ଏବଂ ଡିଲିଟ ବଟନ କୁ ୟୁଜ କରନ୍ତି। So we use the shift and delete button ନେ simultaneously. ଏକାଥରେ ଆମେ ସିଫ୍ଟ ଆଉ ଡିଲିଟ ବଟନ କୁ ୟୁଜ କଲେ ଯେକୌଣସି ଆଇଟମ ଆମ କମ୍ପ୍ୟୁଟରରୁ ସବୁଦିନ ପାଇଁ ରିମୁଭ ହେଇଯିବ। Now let me show you କି ଆମେ ଆଜିର ଏଜେଣ୍ଡାରେ କଣ କଣ ଶିଖିବା। Today I have prepared something.
ଆଜି ଆମେ ଆହୁରି କିଛି ଅଧିକ ପ୍ରାକ୍ଟିସ କରୁଥିବା, ଯେମିତି କି ଆମେ ସବ୍ ଫୋଲ୍ଡର୍ସ ବନେଇବା। ସବ୍ ଫୋଲ୍ଡର୍ସ କହିଲେ କଣ? ଗୋଟେ ଫୋଲ୍ଡର ଭିତରେ ହିଁ ଆଉ ଗୋଟେ ଫୋଲ୍ଡର। ତାପରେ ଆମେ କପି, ପେଷ୍ଟ, କଟ୍ ଫୋଲ୍ଡର କରୁଥିବା, ଗୋଟେ ମାନେ ଡୁପ୍ଲିକେଟ କପି ବନଉଥିବା, ତାକୁ ପେଷ୍ଟ କରୁଥିବା, ଗୋଟେ ଜାଗାରୁ ଅନ୍ୟ ଜାଗାକୁ ରିମୁଭ କରୁଥିବା। ଆମେ ଯେକୌଣସି ଫୋଲ୍ଡରରେ କିଛି ଡାଟାକୁ ଆମେ ଷ୍ଟୋର କରିବା ଆଉ ଫାଇନାଲି ଆମେ ଯେକୌଣସି ଗୋଟେ ଫୋଲ୍ଡରର ଆମେ ପ୍ରପର୍ଟିଜ ଆମେ ଚେକ୍ କରୁଥିବା। ତ ଏତିକି ସବୁ ହଉଛି ଆମର ଆଜିର agenda. You can just check it କି ଆଜି ଆମେ କଣ ପଢିବାକୁ ଯାଉଛନ୍ତି। କ୍ରିଏଟିଂ ସବ୍ ଫୋଲ୍ଡର୍ସ, ସବ୍ ଫୋଲ୍ଡର ଆମେ କ୍ରିଏଟ କରିବା ଶିଖିବା, କପି, ପେଷ୍ଟ, କଟ୍ କମାଣ୍ଡକୁ ୟୁଜ କରିବା, ଆଉ ଯେକୌଣସି ଫୋଲ୍ଡରରେ ଆମେ କିଛି ଡେଟାକୁ ଷ୍ଟୋର କରିବା, ଆଉ ଆମେ ଗୋଟେ ଫୋଲ୍ଡରର ପ୍ରପର୍ଟିଜ, ସେଇଟା କେତେ କେବି ରେ ଅଛି, କେତେ ଏମବି ତାର ଅଛି, ଆମେ ଚେକ୍ କରିବା ପାଇଁ ଚେଷ୍ଟା କରିବା। So let's start with the first point or first topic, that is called how we can create subfolders. ତ ମୁଁ ପ୍ରଥମେ ଦେଖେଇ ଦଉଛି ଏବଂ ତମକୁ ମୁଁ ଆସାଇନମେଣ୍ଟ ମଧ୍ୟ ଦେବି, ତମେ ମୋ ସାମ୍ନାରେ ନିଜ କମ୍ପ୍ୟୁଟରରେ ସେ ଆସାଇନମେଣ୍ଟକୁ କମ୍ପ୍ଲିଟ କରିବ। Okay, for demo session I will be creating some folders right now. ତ ମୁଁ କଣ କରିବି, ପ୍ରଥମେ ଏଥିରେ ହିଁ ଡେସ୍କଟପ୍ ଏରିଆରେ ହିଁ ଗୋଟେ ମୁଁ ଫୋଲ୍ଡର ବନଉଛି। ମୁଁ ଓପେନ କଲି, ନ୍ୟୁ ସେକ୍ସନ ଚୁଜ କଲି ଏବଂ ଫୋଲ୍ଡର ଉପରେ କ୍ଲିକ୍ କରୁଛି। ତ ଆମର ଗୋଟେ ଫୋଲ୍ଡର ହେଇଗଲା। ମୁଁ ଏବେ ଏ ଫୋଲ୍ଡର ନେମ୍ ଦଉଛି ବୁକ୍ସ ବୋଲି। Okay, books. ଏବେ ମତେ କଣ କରିବାର ଅଛି? ସପୋଜ ଏ ବୁକ୍ସ ଫୋଲ୍ଡର ଭିତରେ ହିଁ ସପୋଜ ମୋର ହିଷ୍ଟ୍ରି ବୁକ୍ ବି ଅଛି, ମୋର ପଲିଟିକାଲ ସାଇନ୍ସ ଅଛି, ସାଇନ୍ସ ଅଛି, କମ୍ପ୍ୟୁଟର ଅଛି, ମ୍ୟାଥ୍ସ ଅଛି, ଜିକେ ଅଛି, ଏମିତି ଅଲଗା ଅଲଗା କ୍ୟାଟେଗୋରୀର ବୁକ୍ସ ଅଛି। ଓକେ, ନହେଲେ ଚାଲ ମୁଁ ଏବେ ହିଁ ଚେଞ୍ଜ କରିଦଉଛି। ପ୍ରଥମେ ବୁକ୍ସ କୁ ରିନେମ୍ କରିଦଉଛି ଆଉ ମୁଁ ୟାକୁ ଲେଖୁଛି ଲାଇବ୍ରେରୀ ବୋଲି। ଯେମିତି ନା ଲାଇବ୍ରେରୀରେ ଏକରୁ ଅଧିକ ବୁକ୍ସ ଥାଏ ଆଉ ଅଲଗା ଅଲଗା କ୍ୟାଟେଗୋରୀର ଥାଏ, ସେମିତି ଏବେ ଆମେ କଷ୍ଟମାଇଜ କରିକି ଫୋଲ୍ଡର୍ସ ବନେଇବା। ତ ଆମର ମେଇନ ଫୋଲ୍ଡର ହଉଛି ଏଇଟା ଲାଇବ୍ରେରୀ। ଏବେ ମୁଁ କଣ କରିବି, ଏ ଲାଇବ୍ରେରୀ ଫୋଲ୍ଡର ଭିତରେ ଯାଇକି ଆହୁରି ଅଲଗା ଅଲଗା ଫୋଲ୍ଡର ସବୁ ମୁଁ ବନେଇବି। ଓକେ, ସୋ ସେଥିପାଇଁ ମତେ କଣ କରିବାକୁ ପଡିବ? ପ୍ରଥମେ ତ ଲାଇବ୍ରେରୀକୁ ମୁଁ ଓପେନ କରିବି। ଏଇ ଫୋଲ୍ଡରକୁ ସିଲେକ୍ଟ କଲା ପରେ ମୁଁ ଓପେନ ଅପସନ କୁ ୟୁଜ କଲି। ଓପେନ କରିବାର ତ ଆମ ପାଖରେ ବହୁତ ଅପସନ ଅଛି। ଏବେ ମୁଁ କଣ କରିବି, ସିମ୍ପଲି ଆମ ପାଖରେ ବହୁତ ଗୁଡାଏ ଅପସନ ଅଛି, ଯେହେତୁ ମୁଁ ପ୍ରଥମେ ରାଇଟ କ୍ଲିକ୍ ହିଁ କରୁଛି ଆଉ ଗୋଟେ ଫୋଲ୍ଡର ବନେଇବା ପାଇଁ। ମୁଁ ବନେଇଲି ଫୋଲ୍ଡର ବୋଲି ଆଉ ୟାର ନେମ୍ କୁ ଏବେ ହିଁ ଚେଞ୍ଜ କରିଦଉଛି। Let me rename this folder to computer. ତ କମ୍ପ୍ୟୁଟର ରିଲେଟେଡ କିଛି ବୁକ୍ସ ଆମ ପାଖରେ ରହିଯିବ। ଓକେ, ତ ମୁଁ ଆଉ ଥରେ ଗୋଟେ ଫୋଲ୍ଡର କ୍ରିଏଟ କରୁଛି ଏବଂ ତମେ ଦେଖିପାରୁଥିବ କି ଯେତେବେଳେ ମୁଁ କ୍ରିଏଟ କରୁଛି, ମୁଁ ମୋର ମାଉସର କର୍ସର ଅନ୍ୟ ଜାଗାରେ ରଖି କ୍ଲିକ୍ କରିବା ପୂର୍ବରୁ କିମ୍ବା ଏଣ୍ଟର ବଟନ ଦବାଇବା ପୂର୍ବରୁ ଯାହା ବି ଫୋଲ୍ଡରର ନେମ୍ ଅଛି, ସେ ଫୋଲ୍ଡରର ନେମ୍ ଏବେ ହାଇଲାଇଟ ହେଇକି ଅଛି। ତାର ମିନ୍ସ ହେଲା ଆମେ ଏବେ ଏଇ ନେମ୍ କୁ ଏବେ ହିଁ ରିନେମ୍ କରିପାରିବା ବା ନେମ୍ ଚେଞ୍ଜ କରିପାରିବା। We can change or rename the folder, the selected folder. Okay, so ମୁଁ ଏବେ ଲେଟ୍ସ ସେ ମୁଁ ମ୍ୟାଥ୍ସ ଲେଖୁଛି। ଓକେ, ବୁଝିପାରିଲ? ତ ମେନଲି ଆମର ଏଇଟା ହଉଛି ଡେଷ୍ଟିନେସନ ଫୋଲ୍ଡର, ଯୋଉ ଲାଇବ୍ରେରୀ ଲେଖା ହେଇଛି। ଲାଇବ୍ରେରୀ ହଉଛି ଆମର ଅରିଜିନାଲ ଫୋଲ୍ଡର ଏବଂ ତା ଭିତରେ ଆମେ ଦୁଇଟି ଫୋଲ୍ଡର କ୍ରିଏଟ କଲେଣି, ଗୋଟେ ହଉଛି କମ୍ପ୍ୟୁଟର ଆଉ ଗୋଟେ ମ୍ୟାଥ୍ସ। ଏବେ ଯଦି ଆହୁରି ବି ମୁଁ ବନେଇବାକୁ ଚାହିଁବି, ତେବେ ରାଇଟ କ୍ଲିକ୍ କରିବି ଆଉ ନ୍ୟୁ କୁ ଯିବି, ଫୋଲ୍ଡର ଉପରେ ସିଲେକ୍ଟ କରିବି। ଲେଟ୍ସ ସେ ଏବେ ମୁଁ ୟାର ନେମ୍ କୁ ଚେଞ୍ଜ କରୁଛି ଆଉ ଲେଖିବି Python. Okay, let's say Python library ମୁଁ ସେଟ୍ କରିଛି। ପାଇଥନ ହଉଛି ଗୋଟେ ସବଜେକ୍ଟର ନେମ୍ ବା ଗୋଟେ ଲାଙ୍ଗୁଏଜର ନେମ୍, ଯାହା କମ୍ପ୍ୟୁଟରରେ ୟୁଜ କରାଯାଏ। ତ ଏବେ ପାଇଁ ମୁଁ ତିନୋଟି ସବ୍ ଫୋଲ୍ଡର୍ସ ବନେଇଲି। ଏସବୁକୁ କଣ କୁହାଯାଏ? ସବ୍ ଫୋଲ୍ଡର ବୋଲି କୁହାଯାଏ। ଫୋଲ୍ଡର ଭିତରେ ଆଉ ଗୋଟେ ଫୋଲ୍ଡର ହଉଛି ସବ୍ ଫୋଲ୍ଡର। ବୁଝିପାରିଲ? ଓକେ, you May ତମେ ଥିଓରିକୁ ମାନେ ଫୋକସ ନ ରଖିଲେ ବି ଚଳିବ, because theory is not important for you, but steps ଯୋଉ ଆମେ ଫଲୋ କରୁଛନ୍ତି, ଯାହା ଆମେ କରୁଛନ୍ତି, ସେଇଟା ଜାଣିବା ଜରୁରୀ ଅଟେ। And by the way, ଯଦି ଆମେ କିଛି ଶିଖୁଛନ୍ତି, ତେବେ ଥିଓରି ହଉ କି ପ୍ରାକ୍ଟିକାଲ ହଉ, ଫର ବେଟର ଅଣ୍ଡରଷ୍ଟାଣ୍ଡିଂ ଆମକୁ ଜାଣିବା ନିହାତି ଜରୁରୀ ଅଟେ। Okay, that's why I use to explain everything. Okay, ସେଥିପାଇଁ ମୁଁ ସବୁ କିଛିକୁ ଏକ୍ସପ୍ଲେନ କରିବାକୁ ଟ୍ରାଏ କରୁଛି। And one more thing, if you can remember this, ଯଦି ତମେ ମନେ ପକେଇ ପାରିବ, just let me show you something here. ମୁଁ ୟାକୁ ଜଷ୍ଟ ଡ୍ରା କରୁଛି। Now have a look here. A line ରେ ଟିକେ ତମେ ଦେଖ।
ମୁଁ ଯୋଉଠି ମାଉସ ର ଏବେ କିଛି ମୁଁ ମାନେ ଟିକେ ଡ୍ର କରିଦେବି and I would love to show you. Let me select the color and ଦେଖ, ଏ ଲାଇନ କୁ ଦେଖ। Here we do have different options. Is it visible to you? Here you are getting the new option. Here you are getting the cut option. Here it is the copy option. ଏଠି ଗୋଟେ ପେଷ୍ଟ ଅପସନ ଅଛି, ବଟ୍ ଏବେ ପର୍ଯ୍ୟନ୍ତ ହାଇଲାଇଟ ହେଇନି। ଆମ ପାଖରେ ରିନେମ ଅପସନ ବି ଅଛି, ଆମ ପାଖରେ ସର୍ଟକଟ ଅପସନ ବି ଅଛି, ଆମ ପାଖରେ ଡିଲିଟ ଅପସନ ବି ଅଛି। ଯୋଉ ଆମେ ଡେସ୍କଟପ ଏରିଆରେ ଯାଇକି ସର୍ଟ ବିଷୟରେ ଶିଖିଥିଲେ, ସେ ସବୁ ଏଥିରେ ବି ମିଳୁଛି। ଏଣ୍ଡ ଆମକୁ ଭ୍ୟୁ ଅପସନ ବି ମିଳୁଛି। ଏଣ୍ଡ ଆମ ପାଖରେ ତିନୋଟି ଡଟ୍ ବି ଅଛି, ଯୋଉଠି ଆମେ ଏକ୍ସଟ୍ରା ଡିଟେଲ ବି ପାଇବା। ଏଣ୍ଡ ୟାର ରାଇଟ ସାଇଡ କୁ ଦେଖ, ଏଥିରେ ଡିଟେଲ ଅପସନ ମଧ୍ୟ କ୍ଲିକ ଅଛି। ଏସବୁକୁ ମୁଁ ଏକ୍ସପ୍ଲେନ କରିବି ଗୋଟେ ଗୋଟେ କରିକି, ବଟ୍ ତା ପୂର୍ବରୁ ମୁଁ ତମକୁ ଆସାଇନମେଣ୍ଟ ଦେବି କି କେମିତି ମାନେ ଫୋଲ୍ଡର୍ସ କ୍ରିଏଟ କରାଯାଏ। ଜଲ୍ଦି ସେ ଜଲ୍ଦି ତମେ ରେଡି ହେଇଯାଅ ପ୍ରଥମେ ସବ ଫୋଲ୍ଡର କ୍ରିଏଟ କରିବା ପାଇଁ। And ମୁଁ let me just clear these drawings first and I'll be giving you your assignment, what you need to do. Okay, are you ready for that? Can you do it?
I'm ready.
Okay, so here is your assignment. First ତମେ ଚାହିଁଲେ you can just write down or take a picture using your phone କି ତମର ଆଜିର assignment କଣ। Okay, let me just give you what is your assignment. These are your assignment. Okay, ତମେ ଗୋଟେ folder desktop ରେ folder ବନେଇବ, ତାର ନେମ୍ ରଖିବ ତମେ ଫଟୋସ୍ ବୋଲି ନେମ୍ ରଖିବ। ଦେନ୍ ସେଇ ଫଟୋସ୍ ଭିତରେ ତିନୋଟି ଫୋଲ୍ଡର ବନେଇବ। ପ୍ରଥମ ଫୋଲ୍ଡର ନେମ୍ ଦେବ ମାଇ ଫ୍ୟାମିଲି, ସେକେଣ୍ଡ ଫୋଲ୍ଡର ନେମ୍ Dev friends, and third folder name Dev personal. Okay, you can take a picture or write down photos ଭିତରେ ତମର my family, friends and personal, ଏତିକି ଫୋଲ୍ଡର ତମେ ବନେଇବ and we'll see different options that we are getting when we open that folder. The folder ଭିତରେ ଥିବା option କୁ ଆମେ quickly review କରିବା। Okay, so let me stop the screen so that you can show your screen to me or share your screen. Do it. If you are facing any problem, you can unmute yourself and speak little louder.
This not working. There is
Okay. Let me just check it out କି setting କଣ ଅଛି। Okay, I'm sorry, ମୁଁ enable କରିନଥିଲି। Now you can do it. Yeah, it is visible. A screen କୁ ତମେ first, yeah, back color, very good. Now create a folder. Name it to photos. Okay. That's great. No.
Sorry.
ଏଟା ଆହୁରି ଓପେନ ହେଇଗଲା।
Sorry.
Okay. Friends, okay. Personal. Photos. That's great. And please delete the folder named by 34. ଯୋଉଟା 34 ଲେଖା ହେଇଛି ତାକୁ delete କର because we don't need. ଆମକୁ ଦରକାର ନାହିଁ ନା।
Yeah, that's correct. Okay, so this is how you can create subfolder. And one more thing, ତମେ ସେ family ଭିତରେ ଯାଇକି ବି ତମେ ଆହୁରି category ରଖିପାରିବ, father, mother, brother, sister, yes or no? ତମେ ଆହୁରି ବି folder ବନେଇ ପାରିବ। Friends folder ରେ ଯାଇକି ତମେ ସବୁ friends ତମର ଯେତେ ଜଣ ଅଛନ୍ତି, by name you can create folders to store their photos, personal photos you can just ମାନେ କରିବ, and you can create a group, another group like selfies and group photos you can create like that. Okay, so ଏମିତି subfolder create କରାଯାଏ। Now please stop your screen so that I can tell you more about this one. Now I'm sharing the screen again just to show you କି ଆମେ ଆଉ କଣ କରିପାରିବା। Now I am on my library folder and here are subfolders like computer, maths, Python. Okay, if I need any folder, ଯଦି ଏବେ ମତେ ଆହୁରି ବି ଫୋଲ୍ଡର ବନେଇବାର ଅଛି, ଆମେ କଣ କରୁଥିଲେ? ଲଙ୍ଗ କଟ୍ ମେଥଡ କୁ ୟୁଜ କରୁଥିଲେ by clicking right, then choosing the new option and selecting folder to create a folder. And ସେଟା ତ ଆମ ଉପରେ କି ତାକୁ ଆମେ ରିନେମ କଣ ଦେବା, ଆମର ରିକ୍ୱାରମେଣ୍ଟ ଅନୁସାରେ ଆମେ ନେମ୍ ଦଉଥିଲେ। ଏତେ ସବୁ ଷ୍ଟେପ ନ କରିକି I had shown you, ମୁଁ ଦେଖେଇଥିଲି କି ଆମ ପାଖରେ କଣ ଅପସନ ଅଛି। Okay, let me tell again. ତ ଆମ ପାଖରେ ଗୋଟେ ଅପସନ ଅଛି ଯୋଉଟା କି ଆମେ ଦେଖିଥିଲେ ମେନୁରେ। Here we do have a new option. ଆମ ପାଖରେ new tab ଅଛି, new option ଅଛି। ଯଦି ମୁଁ ଏ new option ରେ ଯାଇକି, let me just zoom it, here we are getting the new option. ଯଦି ମୁଁ ଏଥିରେ ଯାଇକି କ୍ଲିକ୍ କରୁଛି, ଥରେ କ୍ଲିକ୍ କଲେ ଆମ ପାଖରେ ବହୁତ ଗୁଡାଏ ଲିଷ୍ଟ ଆମ ପାଖରେ ଆସି ଯାଉଛି, folder, shortcut, Microsoft Access database. Okay, just let me draw into this side. ତ ୟା ଉପରେ କ୍ଲିକ୍ କଲେ ଆମ ପାଖରେ ଗୋଟେ ଲିଷ୍ଟ ପଳେଇ ଆସୁଛି। ଆମକୁ ଯାହା ଦରକାର, ଯୋଉଟା ଆମକୁ ବନେଇବାର ଅଛି ନ୍ୟୁରେ, ଆମେ କରିପାରିବା। ସୋ ସିମ୍ପଲି ମତେ ଯଦି ଫୋଲ୍ଡର ଦରକାର, then I'll click on the folder again. So now you can see the new folder 2. By the way, why it is being written 2 in the bracket? କଣ ପାଇଁ new folder 2 ଲେଖା ଯାଇଛି? Let me explain you. Because we had a folder previously named by new folder. ଆମ ପାଖରେ new folder ଗୋଟେ ଥିଲା ଆଗରୁ, ତେଣୁ ଏହା new folder 2 ହେଇଗଲା। ଯଦି ମୁଁ ଏବେ ଆଉ ଗୋଟେ folder ବନେଇବି, ୟା ଉପରେ କ୍ଲିକ୍ କଲା ପରେ then it will be automatically count କରିବ, name ଦେବ। New folder ତ ଅଛି, ବଟ୍ ତାହା ନମ୍ବର 3 ଅଟେ, କପି ଫୋଲ୍ଡର ହେଇଯାଉଛି। ସୋ ଏମିତି ଆମେ ଫୋଲ୍ଡର ବହୁତ ହି ଶୀଘ୍ର ଆମେ କ୍ରିଏଟ କରିପାରିବା as much we need, ଯେତେ ଆମକୁ ଦରକାର। ଓକେ, ରିକ୍ୱାରମେଣ୍ଟ ଅନୁସାରେ ଆମେ ଫୋଲ୍ଡରକୁ ବନେଇ ପାରିବା। And same things we can do here. Suppose ମତେ ଡିଲିଟ କରିବାର ଅଛି, ତ ୟାକୁ ମୁଁ ସିଲେକ୍ଟ କରିବି। ପ୍ରଥମେ ଫୋଲ୍ଡର ସିଲେକ୍ଟ କଲି, ଡିଲିଟ କଲି। ଯଦି ରିନେମ କରିବାର ଅଛି, ଏ ଅପସନକୁ ଆମେ ୟୁଜ କରିପାରିବା, ଯୋଉଟା କି ରିନେମ ର ଅପସନ ଅଟେ। ଏଣ୍ଡ କମ୍ପ୍ୟୁଟରରେ ସବୁଠୁ ବଡ ଜିନିଷ ହଉଛି ପ୍ରତ୍ୟେକ ଆଇକନ, ପ୍ରତ୍ୟେକ ୟୁଜର ଇଣ୍ଟରଫେସ, ଯାହାକୁ ଗ୍ରାଫିକ୍ସ ବି କୁହାଯାଏ କିମ୍ବା UI ବୋଲି କୁହାଯାଏ, ସବୁ ଆଇକନ ଯେତେବେଳେ ଆମେ ଆମର ମାଉସ ଜଷ୍ଟ ସେ ଉପରେ ବୁଲେଇବା, ସେ ଆଇଟମ ର ନେମ୍ ମଧ୍ୟ ଆମକୁ ଜଣା ପଡିବ। As you can see that here it is being written rename ବୋଲି ଆସୁଛି ଉପରେ। ଜଷ୍ଟ ମୁଁ ମାଉସ ର କର୍ସର ନେଇକି ଉପରେ ରଖୁଛି, ରିନେମ ଆସୁଛି। ଯଦି ମୁଁ ୟା ଉପରେ ରଖିବି, ଡିଲିଟ ଆସିବ। ଯଦି ମୁଁ ୟା ଉପରେ ରଖିବି, ସର୍ଟ ଆଣ୍ଡ ଗ୍ରୁପ ଅପସନ୍ସ ଆସୁଛି। ଯଦି ୟା ଉପରେ ନେଇଯିବି, ଲେଆଉଟ ଆଣ୍ଡ ଭ୍ୟୁ ଅପସନ୍ସ ଆସୁଛି। ଯଦି ମୁଁ ୟା ଉପରେ ରଖିବି, ଦେନ୍ କପି ଅପସନ, ଇଏ cut option. So why I am saying these things? ଯଦି ଇନ କେସ୍ ତମକୁ ନେମ୍ ଜଣା ପଡୁନି କାର ନେମ୍ କଣ, you can just hover your mouse there. ତମ ମାଉସ ନେଇକି ସେ ଉପରେ ଜଷ୍ଟ ବୁଲାଅ ଆଉ ସେ ଉପରେ ରଖିଦିଅ, you can get the name of that particular icon. Okay, ସେ ଆଇକନ ର, ସେ କମାଣ୍ଡ ର ନେମ୍ ତମକୁ ମିଳିଯିବ। ଓକେ, ଯେହେତୁ ଆମେ ଡିଲିଟ ଆଉ ରିନେମ କୁ ଶିଖିଛନ୍ତି, ସର୍ଟ କୁ ମଧ୍ୟ ଶିଖିଛନ୍ତି। ଯଦି ମୁଁ ସର୍ଟ କରିବି, ତେବେ ଏବେ ଯଦି ମୁଁ ଆସେଣ୍ଡିଂ ଅର୍ଡର ୟୁଜ କରିବି, ତେବେ ଆମର ଆଲଫାବେଟିକ ୱାଇଜ ଆସେଣ୍ଡିଂ ହେଇଯିବ, ଯେମିତି ସି ପରେ ଡି ଆସେ, ଏମିତି ABCD ଅର୍ଡରରେ। ଯଦି ମୁଁ ସର୍ଟ କୁ ଯାଉଛି ଏଣ୍ଡ ଡିସେଣ୍ଡିଂ କରୁଛି, ତେବେ ପ୍ରଥମେ ଆମର ଓଲଟା ହେଇଯିବ, ଯେମିତି G to A ଓଲଟା ହେଇଯିବ କି ନାହିଁ? Ascending means increasing order, descending means decreasing order, yes or no? ତ ସର୍ଟ କୁ ଯିବା। ଯଦି ମୁଁ ଏବେ ଆସେଣ୍ଡିଂ କରୁଛି, ତେବେ ଏମିତି ହେଇଯିବ। ସର୍ଟ କୁ ଯିବି ଏବଂ ଡେଟ୍ ମଡିଫାଇଡ କେବେ କ୍ରିଏଟ ହେଇଛି, ଯେହେତୁ ଆଜି ହିଁ ଆମେ କ୍ରିଏଟ କରିଛନ୍ତି, ବଟ୍ ଟାଇମ କୁ ଇଏ କାଉଣ୍ଟ କରିବ। ଯୋଉ ଟାଇମ ଲାଷ୍ଟ ଟାଇମ ରେ କ୍ରିଏଟ କରାହେଇଥିଲା, ତାହା ପ୍ରଥମେ ରହିବ। ଯୋଉଟା ଟିକେ ଲେଟ ରେ କ୍ରିଏଟ, ଆଗରୁ ହିଁ କ୍ରିଏଟ କରାହେଇଛି, ସେଇଟା ପରେ ସେ ରଖିଦବ। ଟାଇପ ଅନୁସାରେ ସିଲେକ୍ଟ ହବ। ଓକେ, ଯେମିତି କରାହେଇଥିଲା। ଦେନ୍ ଆମ ପାଖରେ ମୋର ଅପସନ ବି ଅଛି।
ଆମେ ସାଇଜ ୱାଇଜ କରିପାରିବା, ଡେଟ୍ କ୍ରିଏଟେଡ କରିପାରିବା। ଏସବୁକୁ ତମେ ନିଜେ ପରେ ମାନେ ଏକ୍ସପ୍ଲୋର ବି କରିପାରିବ। ଯେମିତି ସାଇଜ ଯେହେତୁ ଏବେ ଆମର ଫୋଲ୍ଡରରେ କିଛି ହିଁ ନାହିଁ, ତ ସେଥିପାଇଁ ସାଇଜ ୱାଇଜ ହେବନି। ଯୋଉଟା କି ମୁଁ ତମକୁ କହୁଥିଲି ପ୍ରପର୍ଟିଜ କଥା। ଯଦି ମୁଁ ଏ ଉପରେ ରଖୁଛି, ଜଷ୍ଟ ମୋର ମାଉସ ର କର୍ସର ନେଇକି କମ୍ପ୍ୟୁଟର ଉପରେ ଯଦି ରଖୁଛି, ତେବେ you can see empty folder ଲେଖୁଛି। ଏବେ ଯଦି ରାଇଟ କ୍ଲିକ କରିକି ମୁଁ ଯଦି ପ୍ରପର୍ଟିଜ କୁ ଚେକ୍ କରିବି, properties, can you see it? Properties. ତେବେ ଆମେ ଫୋଲ୍ଡର ବିଷୟରେ ଡିଟେଲ ପାଇପାରିବା ଯେ ଫୋଲ୍ଡର ର ମାନେ କେତେ ସାଇଜ ଅଛି। ଏବେ ପର୍ଯ୍ୟନ୍ତ 0 ବାଇଟ୍ସ ଅଛି। 0 ବାଇଟ୍ସ ମାନେ କିଛି ହିଁ ଡେଟା ନାହିଁ। କେବେ କ୍ରିଏଟ ହେଇଥିଲା, ଏଇଟା କୋଉ ଟାଇପ ର ଫୋଲ୍ଡର, ଲୋକେସନ କଣ, ଓକେ, ୟା ଭିତରେ ଆଉ କିଛି ଫୋଲ୍ଡର ଅଛି କି ନାହିଁ। ଯେମିତି ଏବେ ଲେଖା ହଉଛି 0 files and folders, but ମୁଁ ଏବେ ବାହାରକୁ ଯାଉଛି, I think, I mean desktop କୁ ଯାଉଛି, ଏ ଫୋଲ୍ଡର କୁ ସିଲେକ୍ଟ କରୁଛି ଏଣ୍ଡ ମୁଁ ପ୍ରେସ୍ କରୁଛି, ରାଇଟ କ୍ଲିକ କରୁଛି, ପ୍ରପର୍ଟିଜ କୁ ଯାଉଛି ଏବଂ ଏଠି ଯଦି ଦେଖିବା, ଆମ ପାଖରେ ଛଅଟା ଫୋଲ୍ଡର ଅଛି। ଏ ଫୋଲ୍ଡର ଭିତରେ ହିଁ ଛଅଟା ଫୋଲ୍ଡର ଅଛି ଏଣ୍ଡ ଏଥିରେ ଯେହେତୁ କିଛି ଡାଟା ନାହିଁ, ସାଇଜ ଏବେ 0 ଦେଖାଉଛି। So this is how you can check the properties. Once ଯେତେବେଳେ ଆମେ କିଛି ଡେଟା ରଖିବା, ଆମ ପାଖରେ ବହୁତ କିଛି ଡିଟେଲ ମିଳିବ ଏଣ୍ଡ ବହୁତ କିଛି ଶିଖିବାର ବି ଅଛି। ତମେ ଚାହିଁଲେ ୟାର ବହୁତ କିଛି ଚେଞ୍ଜେସ୍ ବି ଆଣିବ। ମୁଁ ତମକୁ ପରେ କିଛି ସମୟ ପରେ ତାହା ମଧ୍ୟ ଶୋ କରିବି, so that you can understand it quickly. Okay. Now let me tell you how you can copy and paste any items from one folder to another. Okay, ଏବେ ଆମେ କପି ପେଷ୍ଟ ଶିଖିବା, କପି ପେଷ୍ଟ ଏଣ୍ଡ କଟ୍ ଶିଖିବା। ୟାର କାମ କଣ ଏବଂ ୟାର କମାଣ୍ଡ ଆମେ କଣ ପାଇଁ ୟୁଜ କରନ୍ତି, ତାହା ମଧ୍ୟ ଆମେ ଜାଣିବା ପାଇଁ ଚେଷ୍ଟା କରିବା। ଏବଂ ତମକୁ ମୁଁ କହିଦିଏ କି କପି ଏବଂ ପେଷ୍ଟ ର କାମ ସବୁ ଜାଗାରେ ସେମ୍ ହିଁ ହୁଏ। ଏବେ ସପୋଜ ମୁଁ ପାଇଥନ କୁ ସିଲେକ୍ଟ କଲି, ଆଉ ଯଦି ମୁଁ କପି କରିବି, ତ କପି କରିବା ପାଇଁ ପ୍ରଥମେ ମତେ କଣ କରିବାକୁ ପଡିବ? ସିଲେକ୍ଟ କରିବାକୁ ପଡିବ। ଏବଂ ମୁଁ କଣ କରିବି? କପି ଅପସନ କୁ ୟୁଜ କରିବି, ଯେହେତୁ ଏ ଲିଷ୍ଟରେ ଆମର ନାହିଁ କପି ଅପସନ, ବଟ୍ ଆମ ପାଖରେ କମାଣ୍ଡ ଅଛି। ଓକେ, ୟାକୁ ମଧ୍ୟ ଆମେ ସିଲେକ୍ଟ କରିପାରିବା। ଆଉ ୟାର ସର୍ଟକଟ କି ମଧ୍ୟ ଅଛି, କଣ୍ଟ୍ରୋଲ ସି। କଣ୍ଟ୍ରୋଲ ସି ହଉଛି କପି କରିବା ପାଇଁ, କଣ୍ଟ୍ରୋଲ ସି। ତ ଶୋ ମୋର ଅପସନ କୁ ଗଲି ଏଣ୍ଡ କପି ସିଲେକ୍ଟ କଲି। ଏବେ ମତେ ଏଥିରେ ହିଁ ଯଦି ପେଷ୍ଟ କରିବାର ଅଛି, ତ ମୁଁ କଣ କରିବି? ରାଇଟ କ୍ଲିକ କରିବି ଆଉ ଶୋ ମୋର କୁ ଯିବି ଏଣ୍ଡ ମୋ ପାଖରେ ପେଷ୍ଟ ଅପସନ ଅଛି। ତ ଏବେ ପାଇଥନ ର ଗୋଟେ ଡୁପ୍ଲିକେଟ ଫୋଲ୍ଡର ହେଇଗଲା। ଡୁପ୍ଲିକେଟ ବୋଲି କେମିତି ଜଣା ପଡୁଛି? କପି ବୋଲି ଲେଖା ହେଇଛି। ଓକେ, ମୁଁ ଆଉ ଗୋଟେ ତାରିଖରେ ବି ଶିଖଉଛି। ସିଲେକ୍ଟ କରାହେଲା, ରାଇଟ କ୍ଲିକ, ଆମ ପାଖରେ କପି ଅପସନ ଅଛି। କପି କଲେ, ଖାଲି ଏରିଆରେ ମାଉସ ରଖିଲେ, ରାଇଟ କ୍ଲିକ କଲେ, ଆଉ ଆମେ ଏବେ ପେଷ୍ଟ ଅପସନ କୁ ୟୁଜ କରିବା। ପେଷ୍ଟ ଅପସନ କୁ ୟୁଜ କରିବା ପାଇଁ ହେଲେ ପେଷ୍ଟ। ତ ଏବେ ତାହା ମଧ୍ୟ ପେଷ୍ଟ ହେଇଗଲା। ଏବେ ଯେହେତୁ ଅଲରେଡି କପି ହେଇକି ଅଛି, ଆମେ ଚାହିଁଲେ ପେଷ୍ଟ ଅପସନ କୁ ଡାଇରେକ୍ଟ ଏମିତି ପେଷ୍ଟ କରିକି ସେମ୍ ଆମେ ପେଷ୍ଟ କରିପାରିବା, because ଯାହା ବି ଆମେ କପି କରନ୍ତି ତାହା କ୍ଲିପବୋର୍ଡ ରେ ରହିଯାଏ। ଏବଂ ଏଇ ଅପସନ ଆମର ଏଥିରେ ବି ଅଛି। ସପୋଜ ମୁଁ ଏବେ ମ୍ୟାଥ୍ସ କୁ ସିଲେକ୍ଟ କଲି, ଏଥିରୁ କପି କରିପାରିବି। ମୁଁ ଜଷ୍ଟ ଜୁମ୍ କରିଦିଏ। କପି ଅପସନ ଅଛି, ୟା ଉପରେ କ୍ଲିକ କରିବା, କପି ହେଇଗଲା। ଏଥିରେ ଅଛି ପେଷ୍ଟ କରିବା ପାଇଁ, ପେଷ୍ଟ କଲେ ତ ୟାର ଗୋଟେ ଡୁପ୍ଲିକେଟ ଫାଇଲ ହେଇଗଲା। ତ ଏମିତି ଆମେ ଗୋଟେ ଫାଇଲକୁ କପି କରିପାରନ୍ତି ବା ଡୁପ୍ଲିକେଟ କରିପାରିବା। ମଲ୍ଟିପୁଲ ଆଇଟମ କେମିତି ସିଲେକ୍ଟ କରିବ, ମୁଁ ସେଇଟା ବି ଦେଖେଇ ଦଉଛି। ଯଦି ସବୁ ଏବେ ସିଲେକ୍ଟ କରିବାର ଅଛି, ତ ଆମେ ବହୁତ ପ୍ରକାର କରିପାରିବା। ଯେମିତି ମାଉସ ରେ ଏମିତି ଡ୍ରାଗ କରିକି ଆଣିବ, ସବୁ ସିଲେକ୍ଟ ହବ, କିମ୍ବା ଆମର କିବୋର୍ଡ ରେ କଣ୍ଟ୍ରୋଲ ସହିତ ଏ ବଟନ ପ୍ରେସ୍ କରିବ, ସବୁ ସିଲେକ୍ଟ ହବ। ଏଇଟା ମନେ ରଖିଥାଅ ମୁଁ କଣ କହିଲି। ମୁଁ ଏଥିରେ ଲେଖିଦଉଛି to select all items you need to press Control plus A. Okay, either you can drag using your mouse. ତମେ ମାଉସ ରେ ମଧ୍ୟ ଡ୍ରାଗ କରିପାରିବ ଯେତିକି ତମକୁ ଫୋଲ୍ଡର୍ସ ଦରକାର ଅଛି। Okay, like I can do this now. ମୁଁ ପ୍ରଥମେ ୟାକୁ ଚେଞ୍ଜ କରୁଛି।
ଏବେ ମୁଁ ଖାଲି ଯଦି ମ୍ୟାଥ୍ସ କୁ ସିଲେକ୍ଟ କରିବାର ଅଛି, ଏମିତି ମୁଁ ସିଲେକ୍ଟ କରିପାରିବି। ଯଦି ମୁଁ ପାଇଥନ ର ଫୋଲ୍ଡର ଗୁଡାକୁ ସିଲେକ୍ଟ କରିବାର ଅଛି, ମୁଁ ଏମିତି କରିବି। ଓକେ, ଏଣ୍ଡ ଯଦି ଆମେ କଣ୍ଟ୍ରୋଲ ବଟନ କୁ ପ୍ରେସ୍ କରିକି ଯଦି ଆମେ ମାଉସ ର ଲେଫ୍ଟ ବଟନ କୁ ପ୍ରେସ୍ କରୁଛେ, ଲେଫ୍ଟ ବଟନ କୁ, ତେବେ ଆମେ ଗୋଟେ ଗୋଟେ କରିକି ମଧ୍ୟ ସିଲେକ୍ଟ କରିପାରିବା। ଏମିତି କଣ୍ଟ୍ରୋଲ ବଟନ ଦବେଇକି ହିଁ ସିଲେକ୍ଟ କରାଯାଇ ପାରିବ। ଏକରୁ ଅଧିକ ସିଲେକ୍ସନ ପାଇଁ ଏଟା ୟୁଜ ହବ। ଓକେ, ସୋ ଏବେ ସିଲେକ୍ସନ ବିଷୟରେ ଜାଣିଲ। ଯଦି ମୁଁ ଏକାଥରେ ପାଇଥନ ର ଯେତେ ଫୋଲ୍ଡର ଅଛି, ଡୁପ୍ଲିକେଟ ଫୋଲ୍ଡର ବା କପି ଫୋଲ୍ଡର, ୟାକୁ ସିଲେକ୍ଟ କଲି, ଆଉ ମୁଁ ଚାହୁଁଛି ଏ ଫୋଲ୍ଡରକୁ ଏଇଠୁ କାଟି ଦେଇକି କେବଳ ପାଇଥନ ଅଣ୍ଡରରେ ହିଁ ରଖିବି, ତ ମୁଁ ଏଥିରୁ କଣ କରିବି? ରାଇଟ କ୍ଲିକ କରିବି ଆଉ ଏବେ ମୁଁ ୟୁଜ କରିବି କଟ୍ ଅପସନ କୁ। କଣ ୟୁଜ କରିବି? କଟ୍। ତ ଯେତେବେଳେ କଟ୍ ଅପସନ ୟୁଜ କଲି, ଇଏ ଏଥିରୁ ରିମୁଭ ହେବା ପାଇଁ ରେଡି ହେଇଗଲା। ମୁଁ ଏବେ ପାଇଥନ କୁ ଯିବି, ରାଇଟ କ୍ଲିକ କରିବି ଆଉ ଏଥିରୁ ମୁଁ ପେଷ୍ଟ ଅପସନ ୟୁଜ କରିବି, ପେଷ୍ଟ। ତ ଯୋଉ ଫୋଲ୍ଡର ଇଏ ଆରମ୍ଭରେ ଥିଲା, ସେଇଠି ନଥାଇକି ଏବେ ଏଇଠି ରହିବ। ଯଦି ଆମେ ପ୍ରିଭିୟସଲି ଚେକ୍ କରିବା କଣ ଥିଲା, ଏ ଯୋଉ ଲେଫ୍ଟ ସାଇଡ ରେ ଏ ଗୋଟେ ଏରୋ ଅଛି। ଓକେ, ମୁଁ ଜୁମ୍ କରିଦଉଛି। ଯୋଉ ନ୍ୟୁ ଅପସନ ଉପରେ ଆମର ଲେଫ୍ଟ ଏରୋ ଅଛି, ଏ ଉପରେ ଦବାଅ, ତମେ ବେକ୍ ହେଇଯିବ ଥରେ। ଓକେ, ଜୁମ୍ ଆଉଟ, ବେକ୍ ହେଇଗଲେ। ତ ପାଇଥନ ଅଣ୍ଡରରେ ଯେତେ ସବୁ ଥିଲା, ସେ ସବୁ ଏବେ ନାହିଁ, ଯେହେତୁ ଆମେ କଟ୍ ପେଷ୍ଟ କରିଦେଲେ। ପାଇଥନରେ ଯଦି ଏବେ ଓପେନ କରିକି ଦେଖିବା, ଆମ ପାଖରେ ସେଇଟା ଅଛି। ତେବେ ଯେମିତି ମୁଁ ଅଲଗା ଅଲଗା ଅପସନ ଦେଖେଇଲି କପି କରିବା ପାଇଁ, ସେମିତି କଟ୍ କରିବାର ବି ଅଲଗା ଅଲଗା ଅପସନ ଅଛି। ଯେମିତି ରାଇଟ କ୍ଲିକ କଲେ ଆଉ କଟ୍ କୁ ସିଲେକ୍ଟ କଲେ ଶୋ ମୋର ଅପସନ ରେ ଯାଇକି, ସେମିତି ଆମେ ଡାଇରେକ୍ଟ ଏଇଠି ମଧ୍ୟ ଏ କଟ୍ କୁ ୟୁଜ କରିପାରିବା। ଆଉ ୟାର ସର୍ଟକଟ ବି ଅଛି, Control plus X, Control plus X। X ରେ କାଟିବା, ସି ଫର କାର୍ବନ, ହଁ କି ନାଇଁ? ମନେ ରଖିବା ପାଇଁ ଏକ୍ସ ରେ କଣ କଇଁଚି ଭଳି ଦେଖାଯାଉଛି, ସି ରେ କାର୍ବନ। କାର୍ବନ କଣ ପାଇଁ ୟୁଜ କରନ୍ତି? ଡୁପ୍ଲିକେଟ ଲେଖିଲା ବେଳକୁ କାର୍ବନ ଥୁଆ ହବ, ସି ଫର କାର୍ବନ, ତେବେ ଡୁପ୍ଲିକେଟ ହେଇଯିବ। ସୋ ଯେହେତୁ ଆରମ୍ଭରେ ମନେ ରହିବନି, ସେଥିପାଇଁ ମୁଁ ଏମିତି କହିଦେଲି, ମନେ ରହିଯିବ ଏସବୁ। ଏଣ୍ଡ ଆମର ଯୋଉ ମାନେ ଫାର୍ଷ୍ଟ ଲାଇନ ରେ ଯୋଉ ମେନୁରେ ମଧ୍ୟ ଆମ ପାଖରେ କଟ୍ ଅପସନ ଅଛି। ଏ ଅପସନ କୁ ୟୁଜ କରିକି କଟ୍ କରିପାରିବା, ପେଷ୍ଟ କରିପାରିବା। ସପୋଜ ମଲ୍ଟିପୁଲ ଆଇଟମ୍ସ କୁ ଡିଲିଟ କରିବାର ଅଛି, ସବୁ ଏକାଥରେ ସିଲେକ୍ଟ କର। ସିଲେକ୍ଟ କରିବା ପାଇଁ କଣ୍ଟ୍ରୋଲ ଏ ଦବେଇ ପାରିବ, ମାଉସ ରେ ଡ୍ରାଗ କରିପାରିବ, କିମ୍ବା କଣ୍ଟ୍ରୋଲ ବଟନ ପ୍ରେସ୍ କରିକି ହିଁ ଗୋଟେ ଗୋଟେ କରିକି ସିଲେକ୍ଟ କରିକି ତମେ ଏବେ ଡିଲିଟ କରିପାର। ଡିଲିଟ କରିବା ପାଇଁ ତମେ ଜାଣିଛ କୋଉ ଅପସନ ୟୁଜ କରିବ। ଯଦି ପରମାନେଣ୍ଟ ଡିଲିଟ କରିବାକୁ ଚାହୁଁଛ, କେମିତି କରିବ, ଆଉ ଏଇଟା କରିବାକୁ ଚାହୁଁଥିଲେ କେମିତି କରିବ। So now it is your time and I hope 4 minute ଅଛି, 4 ମିନିଟ ଭିତରେ ତମେ ୟାକୁ କରିପାରିବ। Okay, so your assignment goes like this. First, let me clear all the drawings that I have made. Okay, so your assignment is create another folders and name as movies, Hollywood, Bollywood. Now copy the folder Hollywood and paste it in movies. Drag the folder Bollywood and place it in movies. ତ ପ୍ରଥମେ ଡେସ୍କଟପ ଏରିଆରେ ହିଁ ତମେ କଣ କରିବ? ଗୋଟେ ଫୋଲ୍ଡର ବନେଇବ ଏବଂ ତାର ନେମ୍ ତମେ ଦେବ ମୁଭିଜ ବୋଲି। ଆହୁରି ଦିଟା ଫୋଲ୍ଡର ସେମିତି ହିଁ ବନେଇବ ଡେସ୍କଟପ ରେ, ଗୋଟେ ହେଲା ହଲିଉଡ ଆଉ ଗୋଟେ ହେଲା ବଲିଉଡ। ଓକେ, ତାପରେ ମୁଭିଜ ଭିତରେ ଏ ଦୁଇଟି ଫୋଲ୍ଡରକୁ ତମେ ରଖିବ, କପି କରିକି ଗୋଟେ ରଖିବ ଆଉ କଟ୍ କରିକି ରଖିବ। So do it. First movies ଦରକାର ଆମକୁ। ପ୍ରଥମେ ହେଲା ମୁଭିଜ ଫୋଲ୍ଡର, ମେଇନ ଫୋଲ୍ଡର ରହିବ। Okay, hit the enter button. Done. ଆଉ ଗୋଟେ ଦରକାର, ଆଉ ଗୋଟେ ଫୋଲ୍ଡର ଦରକାର। Bollywood, B O L L Y wood. Correct. Now hit the enter button and just copy that. Copy. Yes.
ସର୍ଟକଟ। ଏତେ ସବୁ ମୁଁ ଶିଖେଇବା ପାଇଁ, ଏକ୍ସପ୍ଲେନ କରିବା ପାଇଁ ଦେଖାଉଛି, but you can do it very quickly by using shortcuts. ଏବେ ମୁଭିଜ କୁ ଓପେନ କର, ମୁଭିଜ ଫୋଲ୍ଡର କୁ ଓପେନ କର। And let me tell, while pasting you can use Control V. Control V କୁ ଦବାଅ, ପେଷ୍ଟ ହେଇଯିବ। Okay, now close this tab. A tab କୁ କ୍ଲୋଜ କର or window. Okay, now Bollywood ବି ସେଥିରେ ଅଛି, ଏବେ ମୁଭିଜ ଭିତରେ ବି ଥିବ। କପି କଲେ ଡୁପ୍ଲିକେଟ ହେଇଯାଉଛି। ଏବେ ହଲିଉଡ କୁ ସିଲେକ୍ଟ କର ଆଉ ଏଥିରୁ ରିମୁଭ କରିବା ପାଇଁ କଣ୍ଟ୍ରୋଲ ଏବଂ ଏକ୍ସ ଦବାଅ, କଟ୍ ଅପସନ ୟୁଜ କର। ଡବଲ କ୍ଲିକ କରନି, ରାଇଟ କ୍ଲିକ କର କିମ୍ବା କଣ୍ଟ୍ରୋଲ ଏକ୍ସ ଦବାଅ, Control X. Okay, now open movies and paste there. Okay, now check it out on the desktop area. You'll not get that one. ଏବେ ଯଦି ଡେସ୍କଟପ୍ ଏରିଆରେ ଚେକ୍ କରିବ, ତାହା ନଥିବ, ସେଥିରୁ ରିମୁଭ ହେଇଗଲା। Okay, and one more thing, if you want to drag, ଯଦି ତମେ ଡ୍ରାଗ କରିକି ୟା ଉପରେ ରଖିବ, ତେବେ ମଧ୍ୟ ଇଏ ଏଥିରୁ ରିମୁଭ ହେଇଯିବ। ବଲିଉଡ କୁ ଧର, ମାନେ ବଲିଉଡ ଫୋଲ୍ଡର କୁ ଧର ଆଉ ଡ୍ରାଗ କରିକି ଏ ଯୋଉ ମୁଭିଜ ଫୋଲ୍ଡର ଉପରେ ଛାଡି। So now I am going to explain you how you can drag and drop. ଯେତେବେଳେ ଆମେ କିଛି ଆଇଟମ କୁ ମୁଭ କରୁଛନ୍ତି, ଆମେ ମୁଭ ନ କରିକି ମଧ୍ୟ, ମାନେ କପି ପେଷ୍ଟ, କଟ୍ ପେଷ୍ଟ ନ କରିକି ମଧ୍ୟ ଆମେ କଣ କରିପାରିବା ଗୋଟେ ଜାଗାରୁ ଅନ୍ୟ ଜାଗାକୁ ନେବା ପାଇଁ। ଲାଇକ୍ ମୁଁ ଏବେ ଜଲ୍ଦି ସେ ଜଲ୍ଦି ଦୁଇଟି ଫୋଲ୍ଡର ବନେଇ ଦିଏ ଏଣ୍ଡ ଏବେ ମୁଁ ଡ୍ରାଗ କରିକି ଦେଖାଉଛି। ତ ଗୋଟେ ତ ହଉଛି ଆମେ ସିମ୍ପଲି ଡ୍ରାଗ କରିକି ଯୋଉ ଫୋଲ୍ଡର ରଖିବାକୁ ଚାହୁଁଥିବା ସେ ଫୋଲ୍ଡରରେ ଆମେ ରଖିପାରିବା, ଏମିତି କରାଯାଇ ପାରିବ। ଆଉ ସେତେବେଳେ ଆମେ ଏ ବଟନକୁ ୟୁଜ କରିବା, ଯୋଉଟା କି ଆମର ଲେଫ୍ଟ ସାଇଡ ର ବଟନ ଅଟେ। ଆଉ ରାଇଟ ବଟନକୁ ଯଦି ୟୁଜ କରିକି ଆମେ ଡ୍ରାଗ କରୁଥିବା, ତେବେ ଆମକୁ ପ୍ରଥମେ ଦୁଇଟି ଅପସନ ମିଳିବ କି କପି କରିବାକୁ ଚାହୁଁଛେ ନା ମୁଭ କରିବାକୁ ଚାହୁଁଛେ। ଯଦି ଆମେ କପି କରିବା, ତେବେ ଏ ଫୋଲ୍ଡର ଏଇଠି ବି ରହିବ ଆଉ ସେ ଭିତରେ ମଧ୍ୟ କପି ହେଇଯାଇଥିବ। As you can see that ଆମ ପାଖରେ ନ୍ୟୁ ଫୋଲ୍ଡର 2 ମଧ୍ୟ ଅଛି, ଆଗରୁ ବି ଥିଲା। ଏଣ୍ଡ ଆମେ ଆହୁରି ଚାହିଁଲେ କଣ କରିପାରିବା? ଡ୍ରାଗ କରିକି ଏମିତି ରଖିବା। ଆଉ ଯଦି ଆମେ ମୁଭ କରିବାକୁ ଚାହୁଁଛନ୍ତି, ତେବେ ମୁଭ ଅପସନ କି ୟୁଜ କରିବା ଟୁ ମୁଭ this folder ଏଇଠୁ ସେଇ ଜାଗାକୁ ନେବା ପାଇଁ। ଏଣ୍ଡ ଏବେ ଆମେ କଣ ଶିଖିବା? ଏବେ ଆମେ କିଛି ଆଇଟମକୁ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଷ୍ଟୋର କରିବା ଶିଖିବା। ଏଇଟା ମଧ୍ୟ ସେମ୍ ହିଁ ଅଟେ। ଯେମିତି ଏବେ ଆମେ ଫାଇଲରୁ ଫାଇଲକୁ କପି ପେଷ୍ଟ କରୁଥିଲେ କିମ୍ବା କଟ୍ ପେଷ୍ଟ କରୁଥିଲେ, ସେମିତି ଯେକୌଣସି ଆଇଟମକୁ ଗୋଟେ ଜାଗାରୁ ଅନ୍ୟ ଜାଗାରେ ରଖାଯାଇ ପାରିବ। ଯେମିତି କି ସପୋଜ ମୁଁ ଏଇ ଯୋଉ ପିଡିଏଫ ଅଛି, ଏ ପିଡିଏଫ କୁ ମୁଁ ଯଦି ଲାଇବ୍ରେରୀ ଭିତରେ ଯେକୌଣସି ବୁକ୍ସ ଫୋଲ୍ଡର ଭିତରେ ରଖିବାକୁ ଚାହିଁବି, ତେବେ ମୁଁ କଣ କରିବି? ୟାକୁ ପ୍ରଥମେ ସିଲେକ୍ଟ କରିବି ଏଣ୍ଡ କଣ୍ଟ୍ରୋଲ ସି ଦବେଇକି କପି କରିବି। ଏବେ ତ ଟିକେ ଆଡଭାନ୍ସ ଶିଖି ଗଲାଣି ନା, ତ କଣ୍ଟ୍ରୋଲ ସି ଦବେଇବା, ତାପରେ ଏ ଫୋଲ୍ଡରକୁ ଓପେନ କରିବା। ଏ ଫୋଲ୍ଡର ଭିତରେ ଲେଟ୍ସ ସେ କମ୍ପ୍ୟୁଟର ଭିତରେ ରଖିବାକୁ ଚାହୁଁଛନ୍ତି, ତ କମ୍ପ୍ୟୁଟରକୁ ଓପେନ କଲେ ଏବେ ଆମେ ଆସିକି ପେଷ୍ଟ କରିପାରିବା। ଏମିତି କରାଯାଇ ପାରିବ। ଓକେ, ଯଦି ସେ ଜାଗାରୁ କଟ୍ କରିକି ଆଣିବାର ଅଛି ମଧ୍ୟ ସେମିତି କରାଯାଇ ପାରିବ। ଆଉ ଗୋଟେ ତାରିକା କଣ? ସପୋଜ ଆମ ପାଖରେ ଦୁଇଟି ଫୋଲ୍ଡର ଅଛି ଆଉ ସେ ଦୁଇଟି ଫୋଲ୍ଡରକୁ ଆମେ ଆମ ମାନେ ସିଷ୍ଟମରେ ଓପେନ କରିକି ରଖିକି ଗୋଟେ ଫୋଲ୍ଡର ଅନ୍ୟ ଫୋଲ୍ଡରକୁ ନେବାକୁ ଚାହୁଁଛନ୍ତି। ଏବେ ମୁଁ ଦୁଇଟି ଫୋଲ୍ଡର ଓପେନ କରିକି ରଖୁଛି। ନ୍ୟୁ ଫୋଲ୍ଡର କପିକୁ ଓପେନ କଲି ଏବଂ ୟାକୁ ଅନ୍ କରିକି ରଖିଲି। ଏବେ ମୁଁ ରିଷ୍ଟୋର ବଟନ ଉପରେ ପ୍ରେସ୍ କରୁଛି ତାକି ଏ ଛୋଟ ହେଇଯିବ। ଆଉ ଥରେ ରିଷ୍ଟୋର। ଛୋଟ ହଉନି ଯେହେତୁ ଓପେନ ହେଇକି ଅଛି, ତ ଆମେ ୟାକୁ ଡ୍ରାଗ କରିକି ଛୋଟ ବଡ କରିପାରିବା ଏମିତି। ଓକେ, ଏମିତି ଡ୍ରାଗ କରିକି ଆମେ ଛୋଟ କରିପାରିବା। ଏବେ ମୁଁ ଲାଇବ୍ରେରୀକୁ ଓପେନ କରୁଛି। ଲାଇବ୍ରେରୀ ଫୋଲ୍ଡର ଓପେନ ହେଇଗଲା। ଜଷ୍ଟ ୟାର ସାଇଡ ବା ଏଡଜ ରେ ଧରିକି ତମେ ଛୋଟ ବଡ କରିପାରିବ ଏମିତି। ଏବେ ଆରାମସେ ଏଇଠୁ ଏଇଠିକି ତମେ ମୁଭ କରିପାରିବ ବା ଡ୍ରାଗ କରିପାରିବ। କେମିତି? ଯଦି ମୁଁ ପାଇଥନକୁ ଧରିଲି, ଏପଟେ ନେଇଯିବି, ତେବେ ଏଇଠି ଏକ୍ଜିଷ୍ଟ କରିବ, ମୁଭ ହେଇଯିବ। କିମ୍ବା ଯଦି ନ୍ୟୁ ଫୋଲ୍ଡରକୁ ମୁଁ ଏ ଜାଗାରୁ ଏ ଜାଗାରେ କପି କରିବାକୁ ଚାହୁଁଛି, ତେବେ ମୁଁ ରାଇଟ ସାଇଡରେ କ୍ଲିକ୍ କରିକି ଧରିବି, ଏଇଠି ଯିବି ଆଉ ଏବେ କପି here option ଉପରେ କ୍ଲିକ୍ କରିବି। କିମ୍ବା ମୁଁ ସିଲେକ୍ଟ କଲି, କଣ୍ଟ୍ରୋଲ ସି ଦବେଇଲି, ଏପଟେ ଆସିଲି, କଣ୍ଟ୍ରୋଲ ଭି ପେଷ୍ଟ କଲି। ଓକେ, ଏମିତି କରାଯାଇପାରିବ। ଠିକ ଅଛି। ଆଉ ଯେହେତୁ ଏଥିରେ ନ୍ୟୁ ଫୋଲ୍ଡର 3 ଆସୁଛି, ସେଥିପାଇଁ ୟାକୁ ଯେତେବେଳେ ଆମେ କପି କରିବା, ଲେଟ୍ସ ସେ କଣ୍ଟ୍ରୋଲ ସି ଏବଂ ଏପଟେ ଆସିକି ପେଷ୍ଟ କରିବି, ତେବେ ତାହା ମାନେ ଯେହେତୁ ରିପ୍ଲେସ ହେଉଛି, ସେଥିପାଇଁ ଜଣା ପଡୁନି ଆମକୁ।
ମୁଁ ମ୍ୟାଚ୍ କୁ ନେଇକି କଣ୍ଟ୍ରୋଲ ସି ଦବେଇଲି, କଣ୍ଟ୍ରୋଲ ସି, ଏପଟେ ଆସିଲି, ପେଷ୍ଟ କଲି। ମ୍ୟାଚ୍ ଏପଟେ ବି ଅଛି, ଏପଟେ ବି ଅଛି। ଯୋଉ ଯୋଉ ଫୋଲ୍ଡର ତମକୁ ଗୋଟେ ଡେଷ୍ଟିନେସନ ଫୋଲ୍ଡର ଦରକାର, ଯୋଉ ଫୋଲ୍ଡରରେ ତମେ ରଖିବାକୁ ଚାହୁଁଛ ଡେଷ୍ଟିନେସନ ଫୋଲ୍ଡର, ଆଉ ତମର ଯୋଉ ମେଇନ ଲୋକେସନ, କୋଉ ଜାଗାରୁ ତମେ ଆଣିବାକୁ ଚାହୁଁଛ। ଏଇଟା ହେଇଗଲା ଆମର ଲାଇବ୍ରେରୀ ଫୋଲ୍ଡରରୁ ଆମେ ନ୍ୟୁ ଫୋଲ୍ଡରକୁ ନେବାକୁ ଯାଉଛନ୍ତି। ଯଦି କମ୍ପ୍ୟୁଟର ଭିତରେ ଯୋଉ ଡାଟା ଥିଲା ଏ ଫୋଲ୍ଡରକୁ ମୁଁ ନେବାକୁ ଚାହିଁବି, ତେବେ ମଧ୍ୟ ମୁଁ ଏମିତି ଡ୍ରାଗ ଆଣ୍ଡ ଡ୍ରପ୍ କରିକି ମଧ୍ୟ ନେଇପାରିବି। So this is how you can do it. And ଆଉ ଗୋଟେ ଅପସନ ରହିଲା ଯୋଉଟା ମୁଁ ତମକୁ ଦେଖେଇବାକୁ ଚାହିଁବି। ଏବେ ଯଦି ଆମେ ଲାଇବ୍ରେରୀର ପ୍ରପର୍ଟିଜ ଚେକ୍ କରିବା, ତେବେ ଏଥିରେ କିଛି ନା କିଛି ଆଇଟମ ରହିଗଲାଣି। ତ ଯଦି ମୁଁ ମାଉସକୁ ଜଷ୍ଟ ନେଇକି ୟା ଉପରେ ହଭର କରୁଛି ବା ରଖୁଛି, ତେବେ ଏବେ ସାଇଜ 2.84 MB ଦେଖାଉଛି, ସାଇଜ 2.84 MB। ୟାକୁ ଏମିତି ମଧ୍ୟ ଦେଖାଯାଇ ପାରିବ କିମ୍ବା ସିଲେକ୍ଟ କରିକି ଆମେ ପ୍ରପର୍ଟିଜକୁ ଯାଇକି ଚେକ୍ କରିପାରିବା। ଏବେ ଗୋଟେ ଫାଇଲ ଅଛି, ସେ ଫାଇଲ ଭିତରେ ଗୋଟେ ଫାଇଲ ଅଛି। ଫୋଲ୍ଡର ତ ସାତଟା ହେଇଗଲାଣି, ବଟ୍ ଆମ ପାଖରେ କେତେଟା ଫାଇଲ ଅଛି? ଗୋଟେ ଫାଇଲ ଅଛି। ଆଉ ତାର ସାଇଜ କେତେ? 2.84 MB। କେତେ ବାଇଟ୍ ଅଛି ସେଇଟା ବି ଜଣା ପଡିବ, କୋଉ ଲୋକେସନରେ ଅଛି ସେଇଟା ବି ଜଣା ପଡିବ। ଓକେ, ଲୋକେସନ କହିଲେ ଏବେ ସି ଡ୍ରାଇଭ ର ୟୁଜର୍ସ ରେ ହିଁ ସୁନୀଲ ଡେସ୍କଟପ୍ ଏମିତି ଅଛି। ବୁଝା ପଡିଲା? କାହିଁକି ନା ମାନେ କମ୍ପ୍ୟୁଟରରେ ଅଲଗା ଅଲଗା ଡ୍ରାଇଭ ଥାଏ। ସେମିତି ଆମକୁ ଏବେ ତ ଆମେ ଡାଇରେକ୍ଟ ଡେସ୍କଟପ ରେ ଶିଖୁଛନ୍ତି। ତମକୁ ଯଦି କମ୍ପ୍ୟୁଟର ଭିତରେ ହିଁ, this PC ଭିତରେ ହିଁ ଯାଇକି କିଛି ଫୋଲ୍ଡର ବନେଇବାର ଅଛି, ତେବେ ଏଇଟା ଦିଟା ହଉଛି ତମର ଡ୍ରାଇଭ। ଯେମିତି ମୋ କେସରେ ମୋ ପାଖରେ ଦିଟା ଡ୍ରାଇଭ ଅଛି, ଗୋଟେ ସି ଡ୍ରାଇଭ ଅଛି ଆଉ ଗୋଟେ ଡି ଡ୍ରାଇଭ ଅଛି। ଓକେ, ତ ଡିପେଣ୍ଡ କରିବ ତମ କମ୍ପ୍ୟୁଟର ପାର୍ଟିସନ କେମିତି କରାହେଇଛି। ଏଇଟା ମୁଁ କେମିତି ଆଣିଲି? This PC କୁ ଗଲି ଆଉ ଓପେନ କଲି, ତ ମୋ ପାଖରେ ଏଇଟା ଆସିଲା। ଠିକ ଅଛି। ତ ୟା ଭିତରେ ଯାଇକି ମଧ୍ୟ ଯେତେଟା ଫୋଲ୍ଡର ଚାହିଁବ ତମେ ସେମିତି ଫୋଲ୍ଡର ବନେଇବ। ଫୋଲ୍ଡର ବନେଇବା ଇଜି। ଯେମିତି ଡେସ୍କଟପ ରେ ବନେଇଲ, ସେମିତି ଫୋଲ୍ଡର ଭିତରେ ହିଁ ଯାଇକି ଫୋଲ୍ଡର ବନେଇ ପାରିବ। ଯେମିତି ତମେ ଗୋଟେ ଆଇଟମକୁ ଗୋଟେ ଜାଗାରୁ ଅନ୍ୟ ଜାଗାକୁ କପି କଲ, ସେମିତି ଫଟୋ ହଉ, ମ୍ୟୁଜିକ ହଉ, ମୁଭି ହଉ, ଡକୁମେଣ୍ଟ ହଉ, ଯେକୌଣସି ଡେଟା ତାକୁ ତମେ ମୁଭ କରିପାରିବ, କପି କରିପାରିବ, କଟ୍ କରିପାରିବ, ସବୁ ସେମ୍, ନଥିଙ୍ଗ ଡିଫରେଣ୍ଟ। ଆଉ ଯେମିତି ଏବେ ମୁଁ ଦେଖେଇଲି ଦିଟା ଫାଇଲ ଓପେନ କରିକି ଯୋଉ ଡ୍ରାଗ ଡ୍ରପ୍, ସେଇଟା ମଧ୍ୟ ସେମ୍ ଅଟେ। ବୁଝା ପଡିଲା? ସବୁ କିଛି ସେମ୍। ଯୋଉ କମାଣ୍ଡ କୁ ୟୁଜ କଲେ, କଣ୍ଟ୍ରୋଲ ସି କପି କରିବା ପାଇଁ, କଣ୍ଟ୍ରୋଲ ଏକ୍ସ କଟ୍ କରିବା ପାଇଁ, କଣ୍ଟ୍ରୋଲ ଭି ପେଷ୍ଟ କରିବା ପାଇଁ, ସେଇଟା ମଧ୍ୟ ପ୍ରାୟ ଜାଗାରେ ସେମିତି ହିଁ ୟୁଜ ହବ। କପି ପାଇଁ କଣ୍ଟ୍ରୋଲ ସି, ପେଷ୍ଟ ପାଇଁ କଣ୍ଟ୍ରୋଲ ଭି, କଟ୍ ପାଇଁ କଣ୍ଟ୍ରୋଲ ଏକ୍ସ, ସେମ୍। ବୁଝା ପଡିଲା? I Hope ତମେ ବୁଝିପାରୁଛ। ଏବେ ତମର ଆସାଇନମେଣ୍ଟ ଅଛି, ତମେ ଆସାଇନମେଣ୍ଟ କର। ମୁଁ ତମ ପାଇଁ ଆସାଇନମେଣ୍ଟ ପ୍ରିପେୟାର କରିଛି। ନାଓ କ୍ରିଏଟିଂ ସବ୍ ଫୋଲ୍ଡର ତମେ କେମିତି କ୍ରିଏଟ କରିବ? This is ଏଇଟା ତମେ କରିସାରିଲେଣି, ଏଇଟା ମଧ୍ୟ କଲେ। ଆମେ ଏବେ କିଛି ଡେଟାକୁ ଷ୍ଟୋର କରିବା। So select any item from the desktop area and store in a different folder. ଏବେ ଯେକୌଣସି ଫୋଲ୍ଡର ଧରିବ ଏବଂ ତାକୁ ତମେ ଅଲଗା ଗୋଟେ ଫୋଲ୍ଡରରେ ରଖିବା ପାଇଁ ଚେଷ୍ଟା କରିବ ଯୋଉଟା ତମେ ମୁଭ କଲଣି। So it will not another one. ଏଇଟା ତ ହେଇଗଲାଣି। ଏବେ ଡାଟାକୁ ଟ୍ରାନ୍ସଫର କର। ଦିଟା ଫୋଲ୍ଡର ଓପେନ କରିକି ରଖ, ଗୋଟେ ଫୋଲ୍ଡରରେ କିଛି ଡେଟା ପ୍ରଥମେ ରଖ। ଓକେ, କିଛି ଡେଟାକୁ, କିଛି ଫାଇଲକୁ ତମେ ରଖ ଆଉ ସେ ଫାଇଲକୁ ସେ ଜାଗାରୁ ଅନ୍ୟ ଗୋଟେ ଫାଇଲକୁ ନେଇଯିବ। ଠିକ ଅଛି। ଆଉ ତମେ ଡି ଡ୍ରାଇଭ ରେ ମଧ୍ୟ ତମେ କଣ କରିବ? ଯୋଉ ମୁଭିଜ ଫୋଲ୍ଡର ବନେଇଥିଲ ତାକୁ କଟ୍ କରିକି ଡି ଡ୍ରାଇଭ ରେ ନେଇଯିବ, ଯଦି ଡି ଡ୍ରାଇଭ ତମର ଅଛି। ଯଦି ନାହିଁ, ତେବେ ଦେଖିବା କଣ ଅଛି, ସେ ଅନୁସାରେ ମୁଁ ତମକୁ କହିବି। Okay, now you can just do this thing. You can follow my words. ମୁଁ ଯୋଉଟା କହିବି ସେମିତି କରିବା ପାଇଁ ଚେଷ୍ଟା କର। Okay, now let's do it. Okay, that's great. You changed your, wow. ତମେ ତ ଚେଞ୍ଜ କରିବା ଜାଣି ଯାଇଛ ତାହେଲେ କେମିତି ଚେଞ୍ଜ କରନ୍ତି ଡେସ୍କଟପ ର। Okay, great. ଏଟା ମୁଭ ହେଉଛି। ତ ତମର ମୁଭିଜ ଫୋଲ୍ଡର କାଇଁ? ମୁଭିଜ ଫୋଲ୍ଡର ଗୋଟେ ବନାଅ। ଓକେ, ସିମ୍ପଲ ଡେମୋ ପାଇଁ ମୁଭିଜ। ଏବେ ମାନେ ଖାଲି ଶିଖିବା ପାଇଁ ରାଇଟ କ୍ଲିକ କର ଆଉ ଗୋଟେ ୱାର୍ଡ ଫାଇଲ ବନାଅ। New Word, Microsoft Word, Microsoft Word, ସେଟା ମଧ୍ୟ ଲିଷ୍ଟରେ ମିଳିଯିବ। I said document, Microsoft Word.
Right click, new and Microsoft Word document. Yes, enter the hit. Okay, ବହୁତ ବଢିଆ। ଏବେ ୟାକୁ ନେଇକି ତମେ ମୁଭିଜ ଭିତରେ ରଖ। ଏ ଫାଇଲ କୁ ମୁଭିଜ ଭିତରେ ରଖ। ଗ୍ରେଟ୍। ଏବେ ମୁଭିଜ କୁ କଟ୍ କର। Very nice. This PC open କର। ତମ ପାଖରେ ଗୋଟେ ହିଁ ପାର୍ଟିସନ ଅଛି, ତମର ଡି ଡ୍ରାଇଭ କରାହେଇନି, ମାନେ ଭାଗ କରାହେଇନି। ତ ସେ ସି ରେ ହିଁ ଯାଅ, ଓପେନ କର ଲୋକାଲ ଡିସ୍କ ସି। ହଁ, ଆଉ ସେଇ ଭିତରେ ଗୋଟେ ଫୋଲ୍ଡର ବନାଅ, ମାଇ ଲେସନ୍ସ। ମାଇ ଲେସନ୍ସ ଏଣ୍ଡ ୟାକୁ ଓପେନ କରିକି ସେ ଭିତରେ ରଖ। ଏବେ କେମିତି ରଖିବ? ଯେହେତୁ ତମେ କଟ୍ କରିସାରିଛ, କଣ କଲେ ରହିବ ଏଠି? ଅଲରେଡି କଟ୍ ହେଇକି ଅଛି, ତ କଣ କଲେ ଏଇଠି ରହିବ? ୟେସ୍, ପେଷ୍ଟ କରିବ ତ ସେ ଡକୁମେଣ୍ଟ ଏଇଠି ପେଷ୍ଟ ହେଇଯିବ ବା ଆସିଯିବ। ଓକେ, ଏ ଫୋଲ୍ଡର ଭିତରେ ତମର ଡକୁମେଣ୍ଟ ବି ଅଛି। ସୋ ଏମିତି ତମେ ମୁଭ କରିକି ରଖିପାରିବ। Do one more thing, ଆଜିଠୁ ଯେତେ ସବୁ ଲେସନ ରହିବ ଏଇ ଫୋଲ୍ଡର ଭିତରେ ତମେ ରଖିବ ଯାହା ବି ଶିଖିଲ। ଓକେ, ଯାହା ବି ନୋଟ୍ସ ବନେଇବାର ଅଛି ଏ ଫୋଲ୍ଡର ଭିତରେ ହିଁ ଡେ ୱାଇଜ ବା କ୍ଲାସ ନମ୍ବର ୱାଇଜ ତମେ ଏଇଠି ରଖିପାରିବ। Okay, now just okay close କର and check your properties now. ଗୋଟେ ଗୋଟେ ବ୍ୟାକ୍ କର, ବହୁତ ବ୍ୟାକ୍ ହେଇଗଲା। ପୁଣି ଥରେ ସେଇ ଫାଇଲ କୁ ଓପେନ କର, ଯୋଉଟା ଏବେ ତମେ ସି ଡ୍ରାଇଭ ରେ ରଖିଲ, ସେଇ ଫାଇଲ କୁ ଓପେନ କର। How will you do that? Acha, you are using File Explorer. And now go back to the this PC. Open local disk C and go to my lessons. Okay, hold on, hold on. ଏବେ ୟାର properties check କର. How many files are there and what is the size that this folder contains? Properties check କର। Yes. Now you can see that you do have one file. ଗୋଟେ ଫାଇଲ ଅଛି, ବଟ୍ ଯେହେତୁ ଫାଇଲ ରେ କିଛି ହେଲେ ଏଣ୍ଟ୍ରି ହେଇନି ଡେଟା, ସେଥିପାଇଁ ତାର ସାଇଜ ମଧ୍ୟ 0 ଅଛି। Once you start entering data and start typing something, you can get କି ସାଇଜ ମଧ୍ୟ ଚେଞ୍ଜ ହେଇଯିବ। Okay, so this is how you can check out the properties detail. And one more thing, ଗୋଟେ ସର୍ଟକଟ ବି ଅଛି ଯୋଉଟା ତମେ ରାଇଟ କ୍ଲିକ କରିକି ପ୍ରପର୍ଟିଜ କୁ ଚେକ୍ କରୁଛ, ତାର ସର୍ଟକଟ ବି ଅଛି। Let me tell you, ତମେ ଯୋଉ ପ୍ରଥମେ କ୍ଲୋଜ କର ୟାକୁ। ବହୁତ କ୍ଲୋଜ ହେଇଗଲା, ବହୁତ ବେକ୍ କରିଦେଲ, ଥରେ ଗୋଟେ କ୍ଲୋଜ କରିବାର ଥିଲା। Okay, do it quickly. My lesson. Okay, hold on. Now right click, click on right and hold on. Property side ରେ ALT plus enter ଦେଖାଉଛି। This is the shortcut key. This is the shortcut key to check out the properties. Alt button ସହିତ enter ଯଦି ପ୍ରେସ୍ କରିବ ତେବେ ସେମ୍ ସ୍କ୍ରିନ୍ ଆସିବ। Okay, this is the shortcut key. Shortcut key ବହୁତ important to do the work very fast. ବୁଝା ପଡିଲା? ସ୍ମାର୍ଟଲି କାମ କରିବା ପାଇଁ ସର୍ଟକଟ ହିଁ ଦରକାର। ମୁଁ ତମକୁ ଶିଖେଇବା ପାଇଁ ଯୋଉ ଲଙ୍ଗ କଟ୍ ମେଥଡ ଶିଖେଇଲି, ଆଗକୁ ଯେତେ ସବୁ ଆମେ ଶିଖିବା ଡାଇରେକ୍ଟ ଶିଖିବା। ବୁଝା ପଡିଲା? ଲଙ୍ଗ କଟ୍ ନୁହଁ, ସର୍ଟକଟ ମେଥଡ ସବୁ ଶିଖିବା। ତେବେ ଏଥିରେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ରହିଲା, ଯଦି ଆମେ ଏ ଫୋଲ୍ଡରକୁ ହିଁ ଆହୁରି କଷ୍ଟମାଇଜ କରିବାକୁ ଚାହୁଁଛେ ତେବେ କେମିତି କରିବା? ମୁଁ ତମକୁ ଏବେ ହିଁ କହିଦି ୟାକୁ କେମିତି କରାଯିବ। ତମେ ଚାହିଁଲେ ଫୋଲ୍ଡରକୁ ଲୁଚେଇ ପାରିବ, ତମେ ଚାହିଁଲେ ଫୋଲ୍ଡରରେ ତମେ ମାନେ ପାସୱାର୍ଡ ଲଗେଇକି ରଖିପାରିବ, ତମେ ଚାହିଁଲେ ଫୋଲ୍ଡରର ଚେଞ୍ଜ, ତାର ଯୋଉ ଚେହେରା, ତାର ଯୋଉ ଫେସ୍ ଅଛି ବା ଆଇକନ ଅଛି, ସେ ଆଇକନକୁ ଚେଞ୍ଜ କରିବ।
ତେବେ ମୁଁ ଆଜି ତମକୁ ପ୍ରଥମେ ଆଇକନକୁ କେମିତି ଚେଞ୍ଜ କରାହବ ଶିଖେଇବି, ଆଉ ଆଗକୁ ଆଡଭାନ୍ସ କ୍ଲାସରେ ମୁଁ ତମକୁ ଦେଖେଇବି ଗୋଟେ ଫୋଲ୍ଡରକୁ ଲକ୍ କେମିତି କରାଯାଏ, ନହେଲେ ତାକୁ ହାଇଡ କେମିତି କରିକି ରଖାଯାଏ। ଇଏ ଆଡଭାନ୍ସ କ୍ଲାସ ଅଟେ ଯୋଉଟା ମୁଁ ତମକୁ ଏବେ କହୁଛି। ଯଦି ତମେ ଲକ୍ କରିବ, ଜଣେ ଓପେନ କଲା ବେଳକୁ ପାସୱାର୍ଡ ଦରକାର ହବ। ଯଦି ତମେ ହାଇଡ କରିକି ରଖିବ, ତମର ଫାଇଲକୁ କେହି ମଧ୍ୟ ପାଇବେନି, ଚେକ୍ କଲେ ବି ପାଇବେନି। ଯୋଉମାନେ ଜାଣିଥିବେ ତାକୁ ପ୍ରଥମେ କେମିତି ଅନହାଇଡ କରାଯାଏ, ସେମାନେ ହିଁ ପାଇବେ। ତ ଏବେ ତମର ସ୍କ୍ରିନରେ ହିଁ ତମେ ମତେ ଫଲୋ କର ଯାହା ମୁଁ କହୁଛି। ଏବେ ତମେ କଷ୍ଟମାଇଜ ଅପସନ କୁ ଯାଅ। ଏଥିରେ ଯୋଉ ଅଲଗା ଅଲଗା ଅପସନ ଅଛି, ତାର ଉପରେ ଯାଅ। ଯେମିତି ଏବେ ଜେନେରାଲ ରେ ତମେ ଓପେନ ହେଇକି ଅଛ, ପୁରା ଲାଷ୍ଟ ଅଛି କଷ୍ଟମାଇଜ, ତା ଉପରେ କ୍ଲିକ କର। ଏଣ୍ଡ ଏଥିରେ ଯୋଉ ଲାଷ୍ଟ ଅପସନ ଅଛି ଚେଞ୍ଜ ଆଇକନ, ୟା ଉପରେ କ୍ଲିକ କର। ଏବେ ଯୋଉ ଆଇକନ ନା, ତାର ଚିତ୍ରକୁ ବା ତାର ଫେସ୍ କୁ, ତାର କଲର ବା ତାର ଡିଜାଇନ କୁ ତମେ ଚେଞ୍ଜ କରିପାରିବ। ଯେକୌଣସି ଗୋଟେ ଡିଜାଇନ କୁ ଚୁଜ କର। ତ ତମର ଏବେ ପାଇଁ ଯେକୌଣସି ଆଇକନ ଚୁଜ କର। Okay, and click on okay. ଆଉ ଥରେ ଓକେ କର ବା ଆପ୍ଲାଏ କର। Now look at your folder. ତାର ଆଇକନ ଚେଞ୍ଜ ହେଇଗଲା କି ନାହିଁ? Okay, now do it again. ଏବେ ଯୋଉ ଅରିଜିନାଲ ଥିଲା ତାକୁ ରିଷ୍ଟୋର କରିବା ପାଇଁ ୟୁଜ କରିବା। Properties, how to change the icon of a folder, customize, and now you can click on restore default. କହିଲେ ଆଗରୁ ଯେମିତି ଥିଲା ସେମିତି ହବ। Click on OK or apply. ହେଇନି, back once. Okay, ଏବେ ଆଉ ଥରେ କର। ସିଲେକ୍ଟ ହେଲା ପରେ ଆସିବ, then customize, restore default. ଯଦି ଇନ କେସ୍ ହଉନି, ତେବେ ଚେଞ୍ଜ ଆଇକନ ଉପରେ କ୍ଲିକ୍ କରିବା। ଆପ୍ଲାଏ କର ଏବେ।
ମୁଁ କ୍ଲିକ୍ କଲି, କ୍ଲିକ୍ କଲା ପରେ ଓକେ କରୁଛି, ହଉନି।
ଆପ୍ଲାଏ କରିକି ଦେଖ। You can check it out by using apply. ଯଦି ହଉନି, ତେବେ ସେଇଟା ହିଁ କରିବାକୁ ପଡିବ। ଯେମିତି ଥିଲା ସେମିତି କରିବା ପାଇଁ ସେ ଅପସନକୁ ୟୁଜ କରିବାକୁ ପଡିବ। Customize, change icon, select and ସେଥିରେ ମଧ୍ୟ ରିଷ୍ଟୋର ଡିଫଲ୍ଟ ଆସୁଛି। ରିଷ୍ଟୋର ଡିଫଲ୍ଟ କଲେ ଆଗରୁ ଯେମିତି ଥିଲା ସେମିତି ହବ। ରିଷ୍ଟୋର ଡିଫଲ୍ଟ, ଓକେ। ଏବେ ତ ଯେହେତୁ ତମେ ଚେଞ୍ଜ କରିଦେଲଣି, ଫିର ବି ତମେ ଚେଞ୍ଜ ଚେକ୍ କରିପାରିବ। କଷ୍ଟମାଇଜ, ଚେଞ୍ଜ ଆଇକନ। ଏବେ ଦେଖ, ଏଠି ରିଷ୍ଟୋର ଡିଫଲ୍ଟ ଆସୁଛି ନା? ଓକେ ପୂର୍ବରୁ କ୍ଲିକ୍ କର। ତ ଏଟା ସିଲେକ୍ଟ କଲା ପରେ ଆପ୍ଲାଏ କର, ଅଟୋମେଟିକ ଚେଞ୍ଜ ହେଇଯିବ। ଯେ ଓକେ ନୁହଁ, ଆପ୍ଲାଏ କର ବୋଲି କହୁଛି। ଆପ୍ଲାଏ କଲେ ତମେ ପ୍ରିଭ୍ୟୁ ଦେଖିପାରିବ। ଏବେ ଓକେ କର। ଯେହେତୁ ତମର ଅଲରେଡି ସେଇ ଆଇକନ ହିଁ ଥିଲା ଯୋଉଟା ତମେ ଚୁଜ କରୁଛ, ସେଥିପାଇଁ କିଛି ମାନେ ଚେଞ୍ଜେସ୍ ଆସିଲାନି। Again customize, change icon, କିଛି ବି ଗୋଟେ ସିଲେକ୍ଟ କର। Okay, do that like printer. Okay, then okay or apply. Apply ରେ ରଖିଥାଅ, apply ରେ ରଖ। ଚେଞ୍ଜ ହେଇଗଲା। ଆରେ, ବେକ୍ କଣ ପାଇଁ କଲ? ଶୀଘ୍ର ବେକ୍ କରନି, ସେଥିରେ ହିଁ ଆମେ ଚେକ୍ କରିଥାନ୍ତେ ନା। Right click or alt enter, direct alt enter press କର। ସିଲେକ୍ଟ ପରେ alt enter. Okay, now customize, then change icon. Then here you are getting the restore defaults. Select ପରେ apply, apply, apply. Okay, did you see that? Restore ହେଇଗଲା। Okay, restore ରେ ଯୋଉ ଷ୍ଟାର୍ଟିଂ ରେ ଯେମିତି ବାଇ ଡିଫଲ୍ଟ ଥାଏ, ସେମିତି ହେଇଯାଏ।
ଓକେ,
So this is how you can customize the picture of your icon. Folder ର ପିକ୍ଚର କୁ ତମେ ଚେଞ୍ଜ କରିପାରିବ। You can customize କି ତମର ଫୋଲ୍ଡର କାହା ସହିତ ରିଲେଟ ଅଛି। ବୁକ୍ ସହିତ ଥିବ ତ ତମେ ବୁକ୍ ର ମାନେ ଦବ। ମୁଭିଜ ଅଛି କହିଲେ କିଛି ସିଡି ପ୍ଲେୟର ଏମିତି କଣ ଯଦି ଅଛି, ନହେଲେ ମୁଭି ଯୋଉ ପ୍ଲେୟର ଅଛି, ସେ ସବୁ ରଖିପାରିବ। ଏଇଟା ଡିଜାଇନ କରିବା ପାଇଁ, କଷ୍ଟମାଇଜ କରିବା ପାଇଁ।
ଫାଇଲଟା ଯେମିତି କମ୍ପ୍ୟୁଟରରେ ଗୋଟେ ଏଇ ଟାଇପର ଫାଇଲ ରହୁଛି।
ସେଇଟା ମଧ୍ୟ କରିପାରିବ।
ସେଇଟା
ଏଭ୍ରିଥିଙ୍ଗ ଯୋଉଟା ଯୋଉଟା ପିକ୍ଚର୍ସ ତମର ଅଛି, ସେଥିରେ ତମେ ଲିଷ୍ଟ ମଧ୍ୟ ପାଇପାରିବ। Okay, now let me tell something more about this one.
And ଯେମିତି ମୁଁ କହିଲି, ତମେ ଚାହିଁଲେ ଫାଇଲ ଏକ୍ସପ୍ଲୋରର ତ ତମେ ଜାଣିଛ, ଏଲ୍ସ ମୁଁ ତମକୁ ଦେଖେଇ ଦେଇଥାନ୍ତି ଫାଇଲ ଏକ୍ସପ୍ଲୋରର କେମିତି ୟୁଜ କରିକି ଯେକୌଣସି ଫାଇଲ କୁ ଓପେନ କରାଯାଏ। ଓକେ, ଫାଇଲ ଏକ୍ସପ୍ଲୋରର କଣ କରିବ? ଫାଇଲ ଓପେନ କରିବା ପାଇଁ ୟୁଜ କରିବ, ରାଇଟ? ତମେ ଅଲରେଡି କରିପାରୁଛ ତ I should not waste your time and mine also. So let me just stop your screen now. So thank you. I hope you enjoyed this lesson and learned something new today. And I am willing to show you by tomorrow. କାଲି ଆମେ ଟାସ୍କ ବାର ବିଷୟରେ ପଢିବା। ଟାସ୍କ ବାର ର ସବୁ ଡିଟେଲ୍ସ ମୁଁ ତମକୁ ପଢେଇବି। That's enough for today, and I would like to tell you a very good night and take care of yourself.
Thank you so much, and also